ନକ୍ଷତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ନିର୍ବାଚନୀ ବଣ୍ଡକୁ ନେଇ ନ୍ୟାୟିକ କସରତ ଜାରି ଥିବା ବେଳେ ସେ ବାବଦୀୟ ବିସ୍ତୃତ ତଥ୍ୟ ଦେବାରେ ଏସ୍ବିଆଇ କାହିଁକି ଟାଳଟୁଳ ନୀତି ଆପଣାଉଛି, କ'ଣ ଲୁଚେଇବାକୁ ଚେଷ୍ଟା କରୁଛି ଆଉ କାହା ଚାପରେ ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଏସ୍ବିଆଇ ଆଜି ଯାଏଁ ୟୁନିକ୍ ଆଇଡି ନମ୍ବରକୁ ସାର୍ବଜନୀନ କରିନି ବୋଲି କହି ପୁଣି ଥରେ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଫଳରେ ଏସ୍ବିଆଇର ଭାବମୂର୍ତ୍ତି ଓ ବିଶ୍ୱସନୀୟତା ଉପରେ ପୁଣି ଥରେ ଅଙ୍ଗୁଳି ଉଠିଛି। ତେବେ ନିର୍ବାଚନୀ ବଣ୍ଡ ବାବଦୀୟ ସମସ୍ତ ତଥ୍ୟ ଦେବାକୁ ଅଦାଲତଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିବା ସତ୍ତ୍ୱେ ଏସ୍ବିଆଇର ଏ କୁଣ୍ଠା କାହିଁକି ବୋଲି ପଚାରିଛନ୍ତି ସିଜେଆଇ। କିଛି ଅଛି କି ବିସ୍ତୃତ ବଣ୍ଡ ଓ ସେଥିରେ ଥିବା ୟୁନିକ୍ ସଂଖ୍ୟା ମାର୍ଚ୍ଚ 21 ସୁଦ୍ଧା ସନ୍ଧ୍ୟା 5ଟା ସୁଦ୍ଧା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ଏବଂ ପୂର୍ଣ୍ଣାଙ୍ଗ ତଥ୍ୟ ଦେଇଛନ୍ତି ବୋଲି ଏକ ସତ୍ୟପାଠ ଦେବାକୁ ମଧ୍ୟ କୋର୍ଟ କହିଛନ୍ତି। ତାପରେ ହିଁ ଦାତା ଓ ଗ୍ରହୀତାଙ୍କ ଭିତରେ ଲିଙ୍କ ଜାଣିହେବ। ଏସ୍ବିଆଇ ପକ୍ଷରୁ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ କହିଥିଲେ, କୋର୍ଟଙ୍କ ସହ ଏସ୍ବିଆଇ ଖେଳୁନି, ଯଦି କୋର୍ଟ ଇଲେକ୍ଟୋରାଲ ବଣ୍ଡ ନମ୍ବର ଚାହୁଁଛନ୍ତି ତେବେ ତଥ୍ୟ ଦିଆଯିବ। କେନ୍ଦ୍ର ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା କହିଥିଲେ, ନିର୍ବାଚନୀ ବଣ୍ଡର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଜନୀତିରେ କଳାଧନକୁ ରୋକିବା, କିନ୍ତୁ କୋର୍ଟ ବାହାରେ କିଭଳି ଏହାକୁ ନେଇ ଟୀକା ଟିପ୍ପଣୀ ସୋସିଆଲ ମିଡିଆରେ କଦର୍ଥ କରି ପ୍ରଚାର ହେଉଛି ସେ ବାବଦରେ ବି କୋର୍ଟ କିଛି ନିର୍ଦ୍ଦେଶ ଦେବା ଜରୁରୀ ବୋଲି କହିଥିଲେ। ଯାହାର ଉତ୍ତରରେ ସିଜେଆଇ କହିଥିଲେ, ସମ୍ବିଧାନ ଓ ଆଇନସମ୍ମତ ଆଧାରରେ ନିଷ୍ପତ୍ତି ନିଅନ୍ତି ବିଚାରପତି। ସୋସିଆଲ ମିଡିଆରେ ବି ବିଚାରପତିଙ୍କ ନାଁରେ ଅନେକ ଆଲୋଚନା ହେଉଛି, କିନ୍ତୁ ଏହାକୁ ବି ବଡ଼ ହୃଦୟରେ ଗ୍ରହଣ କରିନେଉଛନ୍ତି ବିଚାରପତିମାନେ। ସେପଟେ ସୁପ୍ରିମକୋର୍ଟ ବାର ଆସୋସିଏସନ ଅଧ୍ୟକ୍ଷ ଆଦିଶ ଅଗ୍ରୱାଲଙ୍କୁ ବି କଟାକ୍ଷ କରିଥିଲେ ସୁପ୍ରିମକୋର୍ଟ। ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ି ଆଦିଶ ଲେଖିଥିବା ଚିଠି କେବଳ ପବ୍ଲିସିଟି ଷ୍ଟଣ୍ଟ ବୋଲି କହିଥିଲେ କୋର୍ଟ। ତେବେ ଏତେ ଘଟଣା ଯାଏ କଥା କାହିଁକି ଗଲା, କାହିଁକି କେଉଁ ଦଳକୁ କେତେ ବଣ୍ଡ ଯାଇଛି ଜଣାପଡ଼ିବା ପରେ ମଧ୍ୟ ଏହାକୁ ଭିନ୍ନ ପ୍ରକାରେ ଦର୍ଶାଇବାର ପ୍ରୟାସ ଚାଲିଛି। ଏ ପ୍ରସଙ୍ଗରେ ଆଜିର ବିତର୍କ, ଇଲେକ୍ଟୋରାଲ ବଣ୍ଡ ସ୍କିମ ନା ସ୍କାମ? ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
Today the Supreme Court heard its notice to the State Bank asking them why they had not disclosed the alphanumeric details on each bond, alphanumeric number on each bond of the purchaser as well as of the party which redeemed those bonds. But before the court could hear the State Bank, there were three applications filed by the three industry organizations, FICCI, CII and ASSOCHAM, in which a prayer has been made that the bond number should not be disclosed so that the donor details don't come out. However, the Chief Justice told the lawyer for these organizations that their application was not on record, they would not be heard, and moreover, everybody was put on notice in the interim order of April 2019 that if the court finally allows these petitions about challenge to the electoral bond scheme, then all details may have to be disclosed.
ସମ୍ପର୍କିତ ବିତର୍କରେ ଆମ ସହିତ ରହିବେ ଆଗକୁ ବିଜେପିର ମୁଖପାତ୍ର ଏବେ ନିଶିକାନ୍ତ ମହାପାତ୍ର ରହିଛନ୍ତି, ରାଜ୍ୟ ମୁଖ୍ୟ ଆମ୍ ଆଦମୀ ପାର୍ଟି। ଆମ ସହିତ ଶୁଭେନ୍ଦୁ ମଲ୍ଲିକ ରହିଛନ୍ତି, କଂଗ୍ରେସ ମୁଖପାତ୍ର, ପ୍ରଦୀପ ପଣ୍ଡା ରହିଛନ୍ତି, ଅର୍ଥନୀତି ସମୀକ୍ଷକ ଏବଂ ଆମ ସହିତ ଡକ୍ଟର ପ୍ରୀତିଶ ସାହୁ ଅର୍ଥନୀତି ସମୀକ୍ଷକ ମଧ୍ୟ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଯିବାକୁ ଚାହିଁବି ପ୍ରୀତିଶ ବାବୁଙ୍କ ପାଖକୁ। ପ୍ରୀତିଶ ବାବୁ, ଇଲେକ୍ଟୋରାଲ ବଣ୍ଡ ସମ୍ପର୍କିତ ଯେଉଁ ମାମଲା ବର୍ତ୍ତମାନ ଚାଲିଛି ସୁପ୍ରିମକୋର୍ଟରେ, ସେ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ? କ'ଣ ଏକ୍ଜାକ୍ଟଲି ଇଏ ସ୍କିମ୍ ଥିଲା ନା ସ୍କାମ୍ ଥିଲା?
ଦେଖନ୍ତୁ, ବର୍ତ୍ତମାନ ଯୋଉଟା ଇଲେକ୍ଟୋରାଲ ବଣ୍ଡ କଥା ଚାଲିଛି, ଯଦି ଦେଖିବେ ଯୋଉ ସରକାର ଯେତେବେଳେ ଆପଣ 2018ରେ ଯେତେବେଳେ ଏଇଟା ଅରୁଣ ଜେଟଲୀଙ୍କ ସମୟରେ ଆସିଥିଲା, ଦେଖିଥିବେ ଯେ ଏର୍ଲିୟର ଯେତେବେଳେ ଗୋଟେ ବ୍ଲାକ୍ ମନିଟା ଯୋଉଟା ସାର୍କୁଲେଟ ହୋଇଯାଉଥିଲା, କାରଣ ସେ ବା ଯୋଉଟା ଆମେ ପାରାଲେଲ ଇକୋନୋମି ହଉ, ସେଇଟାର ବହୁତ ବଢି ଯାଉଥିଲା। ସେଟା ବି ଇକୋନୋମିକାଲ ହିସାବରେ ଦେଖିବାକୁ ଗଲେ ଯେତେ ସରକାର ବି ଗୋଟେ ଆର୍ଗୁମେଣ୍ଟ ଦେଇଥିଲେ, ଏଟା ଗୋଟେ ଭିସିୟସ୍ ସାର୍କଲ କରିବ, ଅର୍ଥାତ ଦରକାର ପଡିଲେ ବି ଏଟା ଇନଫ୍ଲେସନ ମଧ୍ୟ କ୍ରିଏଟ କରିବ। ଆପଣ ଗୋଟେ ସିମ୍ପଲ ଗୋଟେ ଫ୍ୟାକ୍ଟ ଦେଖନ୍ତୁ, ଯଦି ଦେଖିବେ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଯେତେବେଳେ ଇଲେକ୍ସନ ହଉଛି, ପ୍ରାୟତଃ ଗୋଟେ ପ୍ରକାର ଅନଆକାଉଣ୍ଟେଡ ମନି, ଯାହା ପାରାଲେଲ ଇକୋନୋମି ମନି, ପ୍ରାୟତଃ 50,000 କୋଟି ଟଙ୍କା ପାଖାପାଖି ସେଇଟା ଖର୍ଚ୍ଚ ହଉଛି, ଯୋଉଠିକି ସେଇ ଆକାଉଣ୍ଟ ତାର ଆକାଉଣ୍ଟାନ୍ସି ଆକାଉଣ୍ଟଟା ନଥିଲା ବା ଲୋକମାନେ ଜଣା ପଡୁନି। ଯଦି 50,000 କୋଟି ଟଙ୍କା ସଡନଲି ଗୋଟେ ଇକୋନୋମିକ ସାର୍କୁଲେଟ ହେଇଯାଉଛି, ଯାହାର କୌଣସି ପ୍ରକାର ରେକର୍ଡ ବା ତଥ୍ୟ ନାହିଁ, ତାମାନେ ଏଟା ବ୍ଲାକ୍ ଇକୋନୋମି ଯେତେବେଳେ ଆସେ, ଅର୍ଥନୀତି ବ୍ୟବସ୍ଥାକୁ ବା ଆର୍ଥିକ ବା ଅର୍ଥନୀତିକୁ ଗୋଟେ ଆଫେକ୍ଟ କରେ।
ସଡନଲି ଆଇଦର ଡିମାଣ୍ଡ ବହୁତ ବଢିଯାଏ ବା ସପ୍ଲାଇ ହିସାବରେ, ଯୋଉଟା କି ଇନଫ୍ଲେସନ ମଧ୍ୟ କ୍ରିଏଟ କରିବ। ଏଇଟା ବି ମଧ୍ୟ ଗୋଟେ ଆର୍ଗୁମେଣ୍ଟ ଇକୋନୋମିକାଲି ଯଦି ଦେଖିବେ ସେଟା ଅଛି। ଯୋଉଟା କଥା କହିଲେ ଯେ SBI ବା ଏଟା ସ୍କାମ ନା ସ୍କିମ, ଇଏ ସ୍କାମ ଅଛି କି ଅଛି, ଗୋଟେ କଥା ଦେଖନ୍ତୁ, SBI କୁ ଯେତେବେଳେ ସୁପ୍ରିମକୋର୍ଟ କହିଥିଲେ ପ୍ରଥମ ଥର ପାଇଁ, SBI ଗୋଟେ ଜୁନ 2024 ପର୍ଯ୍ୟନ୍ତ ଟାଇମ ମଧ୍ୟ ମାଗିଥିଲା, ଯୋଉଟା କି ସୁପ୍ରିମକୋର୍ଟ ଫଟକାର ମିଳିଲା। ମିଳିଲା ପରେ ସେମାନେ ଜଲ୍ଦି ତଥ୍ୟ ପେଜ ଉପସ୍ଥାପନ କରିଛନ୍ତି। ତଥ୍ୟ ଯେତେବେଳେ ଉପସ୍ଥାପନ କରିଛନ୍ତି, ଦେଖିଥିବେ ଯେ ପ୍ରାୟତଃ 377 ପେଜର ଯୋଉ ତଥ୍ୟଟା ଆସିଲା, ତା ଦେହରେ କଣ ନା ଆମେ ଭାବୁଥିଲେ ଯେ ଯଦି ଏଟା ବିଜେପିରେ ହେଉ ବା କୌଣସି ଗୋଟେ ପାର୍ଟିର ହଉ, ପଲିଟିକାଲ ପାର୍ଟିକୁ ଅଧିକା ଦଉଛନ୍ତି ଚାନ୍ଦା, ତେଣୁକରି ଦେଖିବେ ଯେ ତା ଦେହରେ ଯୋଉ ଆମେ ଯୋଉ ଭାବୁଥିଲେ, କିଛି ଲୋକ ଭାବୁଥିଲେ କାଳା ଦେହରେ ଅଦାନୀ ଅମ୍ବାନୀ ଭଳିଆ ନାଁ ଅଛି, ସେ 377 ପେଜରେ ଅଦାନୀ ଅମ୍ବାନୀର କୌଣସି ନାଁ ନାହିଁ ବା ସେମାନେ ମଧ୍ୟ ଇଲେକ୍ଟୋରାଲ ବଣ୍ଡରେ ଇସ୍ୟୁ କରିକି ଦେଇନାହାନ୍ତି। ତେଣୁକରି ଯୋଉ ଭାବୁଥିଲେ ଯେ କାଳେ ଏଟା ହଉଛି ମାନେ ଫେଭରିଜିମ ବା କୌଣସି ପ୍ରକାର ଗୋଟେ କୁଇଡ ପ୍ରୋ କୋ, ଏଇ ସବୁ ଜିନିଷ ଗୁଡା ଭାବୁଥିଲେ, ସେଇଟାର କୌଣସି ଇନଭଲଭମେଣ୍ଟ ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ଜଣା ପଡିନି। ମାନେ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ମୁଁ କହିପାରିବିନି ଯେ ଏଟା କିଛି
ପ୍ରୀତିଶ ବାବୁ, ଯେ ପର୍ଯ୍ୟନ୍ତ ସିଲେକ୍ଟିଭ ଡାଟା SBI ଦଉଥିବ, ସେ ପର୍ଯ୍ୟନ୍ତ ଲିଙ୍କ ଏଷ୍ଟାବ୍ଲିଶ କରିବା ପାଇଁ ଏମିତି ସମସ୍ତେ ଧନ୍ଦି ହଉଥିବେ।
ନିଶ୍ଚିତ।
ଯୋଉ ପର୍ଯ୍ୟନ୍ତ ସେ ୟୁନିକ୍ ନମ୍ବର ନ ଦେଇଛି, ଏମିତି ହଉଥିବ। କାରଣ ସେଇଥିପାଇଁ ତ ସୁପ୍ରିମକୋର୍ଟ ବାରମ୍ବାର ତାଗିଦ କରୁଛନ୍ତି ଯେ ସମ୍ପୂର୍ଣ୍ଣ ତଥ୍ୟ ଦଉ, ପୂର୍ଣ୍ଣାଙ୍ଗ ତଥ୍ୟ ଦଉ। କିନ୍ତୁ ଉଦ୍ୟୋଗ ମାନେ ଟାର୍ଗେଟେଡ ହେଇଯିବେ ବୋଲି ଆମ ଗଣତନ୍ତ୍ରକୁ ଟାର୍ଗେଟ କରିବା ପାଇଁ ଆମେ ଛାଡ଼ିଦେବା କି ଏ ବ୍ୟବସ୍ଥାଟିକୁ?
ନାଇଁ, ବିଲକୁଲ ନୁହେଁ। ମୁଁ ସେଇଟା କହୁନି। ତା ଅର୍ଥ ହେଲା ମୁଁ ଯଦି ଭାବିବି ତାହେଲେ ଏଟା ନ କଲେ ତାହେଲେ ବ୍ଲାକ୍ ମନି ପ୍ରୋତ୍ସାହନ କରିବା, ଯୋଉଟା ହେଲେ ଦିଟା କରିବାକୁ ପଡିବ। ତାହେଲେ ଆମେ 50,000 କୋଟି ଟଙ୍କା କି ଲକ୍ଷେ କୋଟି ଟଙ୍କା ଯଦି
କିନ୍ତୁ ଆପଣ ବି ଜାଣିଛନ୍ତି ଯେ ବ୍ଲାକ୍ ମନିର କଥା ଏଥିରେ କିଛି ସମାଧାନ ହେଲାନି, ବରଂ ବ୍ଲାକ୍ ମନିକୁ ଆଜ୍ଞା।
ଆମର କଣ ଗୋଟେ ଆକାଉଣ୍ଟାଣ୍ଟ ବ୍ଲାକ୍ ମନିର ପୁରା ଫିଗର ଅଛି ଯେ ଆମେ କହିପାରିବା?
ଆଜ୍ଞା, ଓକେ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ, ଟିକେ ପୁଣି ଫେରିବି। ନିଶିକାନ୍ତ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ନିଶିକାନ୍ତ ବାବୁ, ଯୋଉ କଥା ପ୍ରୀତିଶ
ବାବୁ ଯୋଉ କଥା ରଖିଲେ, ଏତେ କଣ୍ଟ୍ରାଡିକ୍ସନର କଥା ରଖିଲେ, ମୋତେ ଆଶ୍ଚର୍ଯ୍ୟ ହେଉଛି ଯେ ସେ କେତେ ଲାଉଡଲି କେତେ କଣ୍ଟ୍ରାଡିକ୍ଟୋରି କଥା କହୁଛନ୍ତି। ନମ୍ବର 1, ଇଲେକ୍ଟୋରାଲ ବଣ୍ଡ ପରେ କ'ଣ ରାଜନୈତିକ ଦଳମାନଙ୍କର କ୍ୟାସ୍ ଚାନ୍ଦା ନାହିଁ? ଆଉ ସଫା ହେଇଗଲା ଯେ ରାଜନୈତିକ ଦଳମାନେ ଆଉ କ୍ୟାସ୍ରେ ନେଉନାହାନ୍ତି? ଯଦି ଆପଣ ଏକଥା କହିବେ, ତାହେଲେ କହିବେ ଯେ ବ୍ଲାକ୍ ମନି ସରିଗଲା, ଗୋଟେ ଆକାଉଣ୍ଟ।
ମୁଁ ସେଟା କହିନି।
ଟିକେ, just a minute, just a minute. ତେଣୁ ଟିକେ ଗୋଟେ ମିନିଟ୍। ଯୋଉ କ୍ୟାସ୍ ଚାନ୍ଦା ଚାଲିଥିଲା ସେ ଚାଲିଛି, ତା ସହିତ ଆଡିସନାଲି ଏକ ପ୍ରୋଭିଜନ ହେଇଛି ଯେ ଇଲେକ୍ଟୋରାଲ ବଣ୍ଡର। ସେକେଣ୍ଡ, ଇଲେକ୍ଟୋରାଲ ବଣ୍ଡରେ ଯଦି ଚାନ୍ଦାଦାତାର ନାଁ ପ୍ରକାଶ ପାଇଗଲେ ସେ ଟାର୍ଗେଟେଡ୍ ହେଇଯିବ। କାହିଁକି ନା ଆଜିର ଟାଇମ୍ରେ ଯେଉଁପରି ସରକାର ଚାଲୁଛି ଆପଣ କହିଲେ, ତାହେଲେ ଆପଣ ଭାବନ୍ତୁ ଯେ ସରକାର ଯେଉଁମାନେ ଅଛନ୍ତି, ମ୍ୟାକ୍ସିମମ୍ ସେମାନେ ଯେଉଁ ଚାନ୍ଦା ପାଇଛନ୍ତି ବିଭିନ୍ନ ରାଜ୍ୟରେ ହେଉ, କେନ୍ଦ୍ର ସରକାର ହେଉ, ଇଲେକ୍ଟୋରାଲ ବଣ୍ଡରୁ, ସେଟା ଟାର୍ଗେଟେଡ୍ ବୋଲି ନୁହେଁ ବୋଲି କାହିଁକି ଆପଣ ଭାବୁଛନ୍ତି? କାରଣ ପାଟର୍ନ ଯାହା ଦେଖାଉଛି, ମ୍ୟାକ୍ସିମମ୍ ସରକାର ଯାହାର, ମ୍ୟାକ୍ସିମମ୍ ଚାନ୍ଦା ତାହାର। ତେଣୁ ଅଲରେଡ଼ି ଯେଉଁ କମ୍ପାନୀମାନେ ଚାନ୍ଦା ଦେଇଛନ୍ତି ସେମାନେ ଟାର୍ଗେଟେଡ୍ ହେଇଛନ୍ତି, ତେଣୁ ରୁଲିଂ ପାର୍ଟିକୁ ହିଁ ଅଧିକ ପଇସା ଯାଇଛି। ତୃତୀୟ କଥା ଯେ ଟାର୍ଗେଟେଡ୍ ପ୍ରକ୍ରିୟା କ'ଣ? ଆମେ ଦେଖିଲୁ ଟପ୍ 30 ଡୋନର୍ସ 30ଟା ଡୋନର ଯେଉଁମାନେ ସବୁଠୁ ଅଧିକ ଇଲେକ୍ଟୋରାଲ ବଣ୍ଡ କିଣିଛନ୍ତି, ସେଥିରୁ 16ଟା କମ୍ପାନୀ ଉପରେ ଇଡି, ସିବିଆଇ, IT raid ହେଇଛି। IT raid, ED raid, CBI raid ହବାର ଜଷ୍ଟ 5 ଦିନ ପରେ, 7 ଦିନ ପରେ, 8 ଦିନ ପରେ ସେମାନେ 100 କୋଟି ଟଙ୍କା, 200 କୋଟି ଟଙ୍କା, 400 କୋଟି ଟଙ୍କାର ଚାନ୍ଦା ଇଲେକ୍ଟୋରାଲ ବଣ୍ଡ କିଣିଛନ୍ତି। କାହାକୁ ଦେଇଛନ୍ତି, ସେ ଇଲେକ୍ଟୋରାଲ ବଣ୍ଡର ନମ୍ବର ଆସିଲା ପରେ ସ୍ପଷ୍ଟ ହେବ। କିନ୍ତୁ ମୋଟାମୋଟି ଭାବରେ ଦେଖାଯାଉଛି ଯେ ରୁଲିଂ ପାର୍ଟିକୁ ସେ ପଇସା ଯାଇଛି। ଚତୁର୍ଥ କଥା, ଯୋଉ ଇଲେକ୍ଟୋରାଲ ବଣ୍ଡ, ଯୋଉ କଥା ଆପଣ ନିଜେ ବି ସ୍ୱୀକାର କରୁଛନ୍ତି, ଗୋଟେ କମ୍ପାନୀ ଅଛି କ୍ୱିକ୍ ସପ୍ଲାଏ କମ୍ପାନୀ, ଯାହାର ନିଜର କ୍ୟାପିଟାଲ ହେଲା 100 କୋଟି, ଆଉ ଏ କମ୍ପାନୀ 410 କୋଟି ଟଙ୍କା ଇଲେକ୍ଟୋରାଲ ବଣ୍ଡରେ ଦେଇଛି। ତାମାନେ ଇଏ ତ ଗୋଟେ ମନି ଲଣ୍ଡରିଂ କେସ୍, ଇଏ ତ ଗୋଟେ ବ୍ଲାକ୍ ମନି ଚ୍ୟାନେଲାଇଜିଂ କେସ୍। ଏ କଥା ଯଦି ସାମ୍ନାକୁ ଆସିନଥାନ୍ତା, ତାହେଲେ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଆମେ ସ୍ପେସିଫିକାଲି ଭାରତବର୍ଷରେ ପୁରା କଳା ଧନର ଚ୍ୟାନେଲିଂକୁ ଆହୁରି ଏନକରେଜ କରିଥାନ୍ତୁ। ତେଣୁ ୟା ଉପରେ ତଦନ୍ତ ହେବା ଦରକାର ଯେ ଏଇ ଯେଉଁ କଳା ଧନ୍ଦାକୁ କେମିତି ଧଳା କରାଯାଇଛି ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କ ଉପରେ ଇଡି, ସିବିଆଇ ରେଡ୍ ହେଇଛି, ଚାନ୍ଦା ଦେଲା ପରେ ତାଙ୍କ ଉପରେ ଆଉ କାର୍ଯ୍ୟାନୁଷ୍ଠାନ ହେଇନି। ଏବଂ ସବୁଠୁ ବଡ଼ ଡୋନର୍ସ ଯିଏ, ଯୋଉ ଫ୍ୟୁଚର ଆମେ କହୁଛେ
ଆଜ୍ଞା।
ଫ୍ୟୁଚର ଗେମିଂ।
ବେନିଫିଟ ଯୋଉ ଫ୍ୟୁଚର କମ୍ପାନୀ, ତାର ପୁଅ, ମାନେ ତାକୁ ଦିଥର ରେଡ୍ ହେଇଛି।
ଫ୍ୟୁଚର ଗେମ୍,
ଥରେ ଇଡି ରେଡ୍ ହେଇଛି, ତାପରେ ସେ ଚାନ୍ଦା ଦେଇଛି 10 ଦିନ ପରେ। ତାପରେ IT raid R next ଇୟରରେ ହେଇଛି, ତାର 7 ଦିନ ପରେ ସେ ଚାନ୍ଦା ଦେଇଛି। ଆଉ ସେ ଲୋକର ପୁଅ ତାପରେ ଭାରତୀୟ ଜନତା ପାର୍ଟି ଜଏନ୍ କରିଯାଇଛି। ତେଣୁ କୋଉପରି ଭାବରେ ଗୋଟେ ସ୍କାମ, ସ୍କିମ୍ ନୁହଁ, ସ୍କାମ ମାଧ୍ୟମରେ ଇଲେକ୍ଟୋରାଲ ବଣ୍ଡ ଏ ଦେଶର ଅର୍ଥନୀତିକୁ ଧ୍ୱଂସ କରିବା ପାଇଁ, ରାଜନୀତିକୁ ଧ୍ୱଂସ କରିବା ପାଇଁ, ସମ୍ବିଧାନ ଆଉ ଗଣତନ୍ତ୍ରକୁ ଧ୍ୱଂସ କରିବା ପାଇଁ, ଗୋଟେ ଅଟୋକ୍ରାଟିକ୍ ସିଷ୍ଟମ ଆଣିବା ପାଇଁ ସୁଚିନ୍ତିତ ଯୋଜନା, ତାକୁ ଆଜି ସୁପ୍ରିମକୋର୍ଟ ଏକ୍ସପୋଜ କଲେ। ଆଉ ସୁପ୍ରିମକୋର୍ଟ ଯୋଉ ରାୟ ଦେଲେ, ବହୁ ତର୍ଜମା ପରେ, ଲମ୍ବା ଟାଇମ୍ ୟା ଉପରେ ଅନୁଧ୍ୟାନ କରିବା ପରେ ସେ ରାୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, କମ୍ପାନୀମାନଙ୍କ ସ୍ୱାର୍ଥ ନୁହେଁ, ଗଣତନ୍ତ୍ର ପାଇଁ, ସାଧାରଣ ଜନତାର ସ୍ୱାର୍ଥ ପାଇଁ ଏ ତଥ୍ୟ ବାହାରକୁ ଆସିବା ଦରକାର।
ଓକେ, ମୁଁ ପୁଣି ଫେରିବି। ଧୀରେନ ସେନାପତି ଆମ ସହିତ ବିଜେପି ମୁଖପାତ୍ର ଯୋଡ଼ି ହେଇଛନ୍ତି। ଧୀରେନ ବାବୁ, ଆପଣ ନିଶିକାନ୍ତ ବାବୁଙ୍କ କଥା ବି ଶୁଣୁଥିଲେ ଏବଂ ତା ପୂର୍ବରୁ ପ୍ରୀତେଶ ବାବୁ ବି କହୁଥିଲେ। ଏ ଇଲେକ୍ଟୋରାଲ ବଣ୍ଡକୁ ନେଇ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ସୁପ୍ରିମକୋର୍ଟଙ୍କ ପାଖରେ ନ୍ୟାୟିକ କସରତ ଚାଲିଛି ଏବଂ ଯିଏ ଯାଉଛନ୍ତି ସୁପ୍ରିମକୋର୍ଟ ଏଭଳି ପ୍ରସଙ୍ଗ ଉଠାଉଛନ୍ତି ଯେ ସମସ୍ତେ ସେଠି ଅପଦସ୍ଥ ହେଇକରି ଫେରିଛନ୍ତି, କାରଣ ସବୁ ପକ୍ଷ ଅପଦସ୍ଥ ହେଇଛନ୍ତି। କେବଳ ଯେଉଁମାନେ ୱାଚଡଗ୍ ମାନେ, ଯେଉଁମାନେ ସିଭିଲ ସୋସାଇଟି ଯେଉଁମାନେ ଯାଇଥିଲେ, ସେମାନଙ୍କୁ ଗୋଟିଏ ପ୍ରକାର ଲମ୍ବା ଲଢ଼େଇରେ ସଫଳତା ଦେଖିବାକୁ ମିଳୁଛି। ଆପଣଙ୍କର ପ୍ରତିକ୍ରିୟା ଧୀରେନ ବାବୁ?
ଦଳ ଶୁଣିପାରୁଛନ୍ତି?
ଆଜ୍ଞା।
ଭାରତୀୟ ଗଣତନ୍ତ୍ରରେ ପ୍ରତ୍ୟେକ ରାଜନୈତିକ ଦଳ ସ୍ୱାଧୀନତା ପୂର୍ବରୁ ଓ ପରେ ମଧ୍ୟ ସମାଜରୁ ଚାନ୍ଦା ନିଅନ୍ତି। ହୁଅନ୍ତୁ ବା ପାର୍ଟିର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଡୋନର ମାନଙ୍କର, କାହିଁକିନା କୌଣସି ପଲିଟିକାଲ ପାର୍ଟି ଗୋଟେ ବିଜନେସ ସେଣ୍ଟର ନୁହେଁ ଯେ ସେ ଲାଭ କ୍ଷତି କରିବ। କଥା ପଡିଛି ଯେ ଆଜି ବଣ୍ଡରେ କିଛି କଲେକ୍ସନ ହେଇଥିଲା ବୋଲି ବା ପଲିଟିକାଲ ପାର୍ଟି ବଣ୍ଡ ମାଧ୍ୟମରେ ବା ରିଜର୍ଭ ବ୍ୟାଙ୍କରେ ସେମାନେ ଚେକ୍ ଦେଇ ବଣ୍ଡ ପରଚେଜ କରୁଛନ୍ତି ମୋ ପଲିଟିକାଲ ପାର୍ଟି ସେଥିରୁ ପାଉଛନ୍ତି, ଯାହା ତାର ପ୍ରୋସିଜର ଥିବ, ମୋର ଏତେ ଜ୍ଞାନ ନାହିଁ ତା। କିନ୍ତୁ ଆଜି ଯେହେତୁ ସୁପ୍ରିମକୋର୍ଟ ଅର୍ଡର ଦେଲେ ଯେ ତାର ଡିଟେଲ ଦିଅ ଏବଂ ଇଲେକ୍ସନ କମିଶନରକୁ ବି ଡିଟେଲ ଦିଅ, ତା ଡିଟେଲ ଆଜି ଆସିପାରେ। ମୁଁ ପଚାରୁଛି ଆଜ୍ଞା, ଏଇ ଯୋଉ ବଣ୍ଡ ଇସ୍ୟୁ ପୂର୍ବରୁ ରାଜନୈତିକ ଦଳ କେତେ ଚାନ୍ଦା ନଉଥିଲେ, କେମିତି ଇଲେକ୍ସନ ଲଢା ହଉଥିଲା ବା ରାଜନୈତିକ ଦଳ କେମିତି ଚାଲୁଥିଲା, ତାର କିଛି ହିସାବ କିତାବ ଅଛି କି? ଯୋଉଟା ଆଜି କୁହାହଉଛି ବ୍ଲାକ୍ ମନିର ଏଇଟା ଗୋଟେ we ଅଛି ବା ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ପାଇଁ ଗୋଟେ ରାସ୍ତା ଅଛି, ତ କେମିତି କୁହାଯାଉଛି ଯିଏ ବଣ୍ଡ ପରଚେଜ କରିଛି ସେ ତାର ବାଲାନ୍ସ ସିଟ୍ରେ ଶୋ କରିଛି, ଯୋଉ political party bond ନେଇଛି, ବଣ୍ଡ ମାଧ୍ୟମରେ ଚାନ୍ଦା ନେଇଛି ବା ତାଙ୍କଠୁ ନେଇଛି, ହ୍ୱାଇଟରେ ନେଇଛି, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟି, ଅନ୍ୟାନ୍ୟ ପଲିଟିକାଲ ପାର୍ଟି ମଧ୍ୟ ତାଙ୍କର ବାଲାନ୍ସ ସିଟ୍ରେ ଶୋ କରିଛନ୍ତି। ତ ତାକୁ ସୁପ୍ରିମକୋର୍ଟ ଅର୍ଡର ଦେଲା ପରେ ଆଜି ସବୁ ଜିନିଷ ଏକ୍ସପୋଜ ହଉଛି କିଏ କେତେ ଟଙ୍କା ଦେଇଛନ୍ତି। କିନ୍ତୁ ଏ ବଣ୍ଡ ଇସ୍ୟୁର ପୂର୍ବରୁ କଣ ହଉଥିଲା ତାର ଜବାବ ଟିକେ ନିଶିକାନ୍ତ ବାବୁ।
ବଣ୍ଡ ଇସ୍ୟୁର ପୂର୍ବରୁ ତ ବ୍ୟବସ୍ଥା ଥିଲା ଆଜ୍ଞା।
ECI କୁ ଦଉଥିଲେ।
ଖାଲି ଗୋଟେ ଲାଇନ, ଗୋଟେ ଲାଇନ।
କଣ
ଇଲେକ୍ସନ କମିଶନକୁ ଦଉଥିଲେ।
ୟା ପୂର୍ବରୁ ଯୋଉ ବ୍ୟବସ୍ଥା ଥିଲା ଇନାଡିକ୍ୱେଟ ଥିଲା। ତା ବୋଲି ବଣ୍ଡ ମାଧ୍ୟମରେ ଆପଣ ଆଉ ଗୋଟେ କଳା ବ୍ୟବସ୍ଥା ସୃଷ୍ଟି କରିବେ, ୟାଠୁ ବେଟର ନିଜେ ଅର୍ଥମନ୍ତ୍ରୀ ସୀତାରମଣ ନିଜେ ଅର୍ଥ ଗୋଟେ ମିନିଟ, ନିଜେ ଅର୍ଥମନ୍ତ୍ରୀ ସୀତାରମଣ କହିଲେ ଯେ it was a better program but inadequate.
କେମିତି? ଆପଣ ଯେତେବେଳେ କମ୍ପାନୀ, ଶୁଣନ୍ତୁ, କମ୍ପାନୀ
ନିଜେ ସେ କହିଲେ ଯେ ଏ ଯେଉଁ ବ୍ୟବସ୍ଥା ଆମେ କରିଛୁ, ଏଥିରେ ଅନେକ ତ୍ରୁଟି ରହିଛି। ଆପଣ ସ୍ୱୀକାର କରନ୍ତୁ, ଇଲେକ୍ଟୋରାଲ ବଣ୍ଡ ଗୋଟେ ତ୍ରୁଟିଗତ ପ୍ରୋସେସ୍, ଆକୁ ଆହୁରି ବେଟର କରିହେବ। ଆଉ ବେଟରମେଣ୍ଟ ସଦାବେଳେ ଗଣତନ୍ତ୍ରରେ ଥ୍ରୁ ଟ୍ରାନ୍ସପେରେନ୍ସି, ଲୁଚା ଛପାରେ କେବେ ବେଟରମେଣ୍ଟ କରାଯାଇପାରେନି।
ଲୁଚେଇକି ନୁହଁ।
ଲୁଚଉଛି କିଏ? ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଲୁଚଉଛି କିଏ?
SBI. SBI.
SBI ଏବଂ କେନ୍ଦ୍ର ସରକାର ଲମ୍ବା ଲଢେଇ ଲଢିଲେ ଲୁଚେଇବା ପାଇଁ।
ଦେଖନ୍ତୁ, ନାଇଁ।
ଆପଣ ଜନତା ସମ୍ମୁଖରେ ଲଙ୍ଗଳା ନ ହେବା ପାଇଁ ଯଥାସମ୍ଭବ ପ୍ରୟାସ କଲେ। ସୁପ୍ରିମକୋର୍ଟ ବାଧ୍ୟ କରିବାରୁ ବର୍ତ୍ତମାନ ଆପଣ ସେ ଡାଟା ଦଉଛନ୍ତି।
ଆଜ୍ଞା, ଓକେ, ମୁଁ ଅନ୍ୟମାନଙ୍କ ପାଖକୁ ଯିବି।
ବିଲକୁଲ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ସବୁ ଯାହା ଯାହା ଡାଟା ଦବା କଥା, ସରକାର ତ ଏଥିରେ ଭୂମିକା କିଛି ନାହିଁ, ଷ୍ଟେଟ ବ୍ୟାଙ୍କ ଦବ ଏବଂ ଷ୍ଟେଟ ବ୍ୟାଙ୍କ ୟାକୁ ଦବ।
ଆଜ୍ଞା ଧୀରେନ ବାବୁ। ଏ ସରକାରଙ୍କର ଭୂମିକା ଅଛି, କାରଣ ଆଜି ଆଜ୍ଞା ସଲିସିଟର ଜେନେରାଲ ପକ୍ଷ ବି ତ ରଖୁଛନ୍ତି ପ୍ରତ୍ୟେକ ଥର।
ନାଇଁ, ଶୁଣନ୍ତୁ, ସରକାର ନିୟମଟା ବନେଇଛନ୍ତି, ସରକାର ନିୟମଟା ବନେଇଛନ୍ତି, କିନ୍ତୁ ତାପରେ ସରକାର କଣ ଭୂମିକା? ତେଣୁ
ସରକାର
ସଲିସିଟର ଜେନେରାଲ ପକ୍ଷ ରଖୁଛନ୍ତି।
ଏ ତ ସମୁଦାୟ 20,000 କୋଟି ଟଙ୍କାର ବିଜେପିକୁ ଆଜି ଆଙ୍ଗୁଳି ଉଠାଉଛି। 6,000 କୋଟି ଟଙ୍କା ପାଖାପାଖି ସେମାନେ ନେଇଛନ୍ତି ବଣ୍ଡ ବୋଲି 4-5 ବର୍ଷ ଭିତରେ, ଯାହା ଯେବେଠୁ ବଣ୍ଡ ଇସ୍ୟୁ ହେଲାଣି। କିନ୍ତୁ ସମୁଦାୟ ତ 20,000 କୋଟି ଟଙ୍କା ବଣ୍ଡ ଥିଲା, ତ ଏ 14,000 କୋଟି ଟଙ୍କା କୋଉ ପଲିଟିକାଲ ପାର୍ଟି ନେଲା?
ଆଉ କିଛି ଇନଫର୍ମେସନ ଆସିଯାଉ, ପୁରା
ପ୍ରତ୍ୟେକ
ଆଜ୍ଞା
ଇନଫର୍ମେସନ ଆସିଯାଉ ଆପଣ।
କିଏ ମନା କରୁଛି?
ଆଜ୍ଞା, କିଛି ତଥ୍ୟ ଭ୍ରମାତ୍ମକ ବି ଦିଆଯାଉଛି,
କିଏ ମନା କରୁଛି?
ହଁ,
ତଥ୍ୟ ଭ୍ରମାତ୍ମକ ବି ଦିଆଯାଉଛି।
ତଥ୍ୟ କିଛି ଭ୍ରମାତ୍ମକ ନୁହେଁ ଆଜ୍ଞା।
ଆଉ ଗୋଟିଏ କଥା ଯାହା ନିଶିକାନ୍ତ ବାବୁ କହୁଥିଲେ, ଆଜ୍ଞା ଧୀରେନ ବାବୁ, ଯୋଉ କଥା ଆପଣ କହୁଥିଲେ ଯେ ବଣ୍ଡ ପୂର୍ବରୁ କ'ଣ ଥିଲା, ଅଛନ୍ତି ପ୍ରୀତିଶ ବାବୁ ଏବଂ ପ୍ରଦୀପ ବାବୁ ଭଲ ରକମ କହିପାରିବେ। ବଣ୍ଡ ପୂର୍ବରୁ ଗୋଟେ ଥିଲା ଯେ 3 ବର୍ଷ ଧରି 7.5 ଯଦି ଆଭରେଜ ପ୍ରଫିଟ୍ ଥିବ, ତାଠୁ ଅଧିକ ଦେଇପାରିବେନି, 7.5% ଦେଇପାରିବେ
ଥିବ ତାହେଲେ ଦେଇପାରିବନି, ଦେଇପାରିବ
ମୁଁ କହୁଛି କ୍ୟାଶ,
ପ୍ରଫିଟ୍ର।
ଲିଗାଲ ସୋର୍ସରୁ ଦେଇପାରିବ।
ମୁଁ ସାଡେ ବିଲକୁଲ ଯାଉନି।
ସେଇଆ ହିଁ ତ
ମୁଁ କହୁଛି
ସେଇଟା
ନିୟମ ଥିଲା।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ନିୟମ ଥିଲା ନା, ନିୟମ ଚେଞ୍ଜ କରିଦେଇକି ଆପଣ।
ହଁ
ଯୋଉଭଳି କ୍ୟାଶ କାରବାର ହଉଥିଲା, ଯୋଉଭଳି କ୍ୟାଶ କଲେକ୍ସନ ହଉଥିଲା, ଯୋଉଭଳି ବ୍ଲାକ୍ ମନି,
ଏବେ ବି ହଉଛି, ଏବେ ବି ଆଜ୍ଞା ହଉଛି।
ଏବେ ବି ହଉଛି, ଚେକ୍ ଏବେ ବି ଚାଲିଛି।
ତ ଆପଣ ଦିଅନ୍ତୁ, ରେକର୍ଡ ବାହାର କରନ୍ତୁ।
ଆମେ।
ଓକେ, ପ୍ରଦୀପ ବାବୁ, ଆପଣଙ୍କର ପ୍ରତିକ୍ରିୟା ଦେଇ ଦିଅନ୍ତୁ।
ଦେଖନ୍ତୁ, ଇଲେକ୍ଟୋରାଲ ବଣ୍ଡ ଭାରତବର୍ଷର ସବୁଠୁ ବିଗେଷ୍ଟ ସ୍କାମ। ଯୋଉ ଲୋକ କହୁଥିଲା କି ମୁଁ ସୁଇସ୍ ବ୍ୟାଙ୍କରୁ ଡାଟା ଆଣିବି, ସେ ସୁଇସ୍ ଷ୍ଟେଟ୍ ବ୍ୟାଙ୍କକୁ ସୁଇସ୍ ବ୍ୟାଙ୍କ ବନେଇ ସାରିଲାଣି। ना खाऊंगा ना खाने दूंगा। ଏବେ ସେ ଲୋକଟା କହୁଛି मुझे चांदा दो, मैं तुम्हें धंधा दूंगा।
Behave properly ୟାର, ବିହେଭ ପ୍ରପରଲି। ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଭାଷା ଶୁଣନ୍ତୁ, ବିହେଭ ପ୍ରପରଲି।
କୋଉ ପ୍ରକାର ସିଷ୍ଟମ ଆପଣ କରିସାରିଲେଣି? କ'ଣ ବିହେଭ୍ ପ୍ରପରଲି? ଆପଣ ଗଣତନ୍ତ୍ରକୁ ବର୍ବାଦ କରିବେ, ଆମେ ବିହେଭ୍ ପ୍ରପରଲି କରିବୁ?
ହଁ, ସେଇଥିପାଇଁ ତ ଲୋକ ଆମକୁ ସମର୍ଥନ କରୁଛନ୍ତି।
ଆପଣ ଶୁଣନ୍ତୁ, ଶୁଣନ୍ତୁ, ଚୁପଚାପ।
ଆଉ
ମୁଁ ଶୁଣିଥିଲି, ଆପଣ ଚୁପଚାପ ଶୁଣନ୍ତୁ। କଥା ହଉଛି
ନାଇଁ, ଆପଣ ଏମିତି ବ୍ୟବହାର କରନ୍ତୁ ପ୍ରଧାନମନ୍ତ୍ରୀ ଭଳି ବ୍ୟବହାର।
ଆ ପୂର୍ବରୁ ପ୍ରଧାନମନ୍ତ୍ରୀ ସମ୍ବିଧାନଠୁ ବଡ଼ ନୁହଁ ଆଜ୍ଞା। ସମ୍ବିଧାନ ମୋତେ ଅଧିକାର ଦେଇଛି ପ୍ରଧାନମନ୍ତ୍ରୀ କ୍ୱେଶ୍ଚିନ୍ ପଚାରିବାକୁ, ମୁଁ ପଚାରିବି।
ତ ଆପଣଙ୍କ
ଆଉ ଏବେ ଗୋଟେ ଡିସେଣ୍ଟ ଜଜମେଣ୍ଟ ଆସିଛି, ଯଦି ସୁପ୍ରିମକୋର୍ଟ କହିଛି ଯଦି କୌଣସି ବ୍ୟକ୍ତି କେଉଁ ସ୍କିମ୍ ଦ୍ୱାରା ସନ୍ତୁଷ୍ଟ ନୁହଁ, ସେ ସରକାରଙ୍କୁ ପଚାରି ପାରିବ। ମୁଁ ପଚାରିବି, ଆପଣ କିଛି କହିପାରିବେନି। ମୋ ସାମ୍ବିଧାନିକ ଅଧିକାର ଆପଣ କ୍ଷୁଣ୍ଣ କରିପାରିବେନି।
ନା, ଆପଣଙ୍କ ଅଧିକାର ଅଛି, କିନ୍ତୁ ପ୍ରଧାନମନ୍ତ୍ରୀ ଏମିତି ବ୍ୟବହାର
ଆ ପୂର୍ବରୁ ସିଷ୍ଟମ ଥିଲା କି ଗୋଟେ 3 ବର୍ଷର ସେଇ ଯେଉଁ ପ୍ରଫିଟ୍ ଥିଲା 7.5% ଦେଇପାରିବ ତାହା, ଆଉ ଯିଏ ଯେଉଁ ବ୍ୟକ୍ତି ଦେଉଛି ସିଏ ତାର ଫାଇଲ୍ କରିବ। ଆଉ ପ୍ରତି କ୍ୟାସ୍ ହଉ, ଚେକ୍ ହଉ, ଯାହା ବି ହଉ, ସେ ପାର୍ଟି ଇଲେକ୍ସନ କମିଶନକୁ ପ୍ରତି ବର୍ଷ ଫାଇଲ୍ କରିବ। ବିଜେଡି RTI।
ଏଇଟା RTI ପରିଧିକୁ ବି ଆସୁନଥିଲା। ଆଜ୍ଞା ଆଜ୍ଞା
କିନ୍ତୁ ବର୍ତ୍ତମାନ ଆପଣ କ'ଣ କଲେ? କମ୍ପାନିଜ ରୁଲରେ ଚେଞ୍ଜ କରିଦେଲେ, ଯେତେ ପରସେଣ୍ଟ ବି ଦେଇପାରିବ ଆପଣ। ତାପରେ ଇଲେକ୍ସନ କମିଶନ ରୁଲ୍ ଚେଞ୍ଜ କରିଦେଲେ, ଇନକମ୍ ଟ୍ୟାକ୍ସ ରୁଲ୍ ଚେଞ୍ଜ କରିଦେଲେ, ସବୁ ଚେଞ୍ଜ କରିକି ଆପଣ କ'ଣ କଲେ? ଆପଣ ପ୍ରୋସେସ୍ କଲେ କେମିତି ଆମେ ହପ୍ତା ବସୁଲି କରିବୁ, ଏଇଠି ବସିକି ହପ୍ତା ବସୁଲି କରିବୁ, କ୍ୱିଡ୍ ପ୍ରୋ କ୍ୱୋ କରିବୁ, ମନି ଲଣ୍ଡରିଂ କରିବୁ, ସେଲ୍ କମ୍ପାନୀ ଦ୍ୱାରା ପଇସା ଆଣିବୁ। ଆପଣଙ୍କ ଯୋଜନା ଏଇଟା କରିଦେଲେ ନା। ଆଉ ଯେତେବେଳେ ଧରା ପଡ଼ିଯାଉଛି, ଆପଣ ଆସିକି କହୁଛନ୍ତି ଏଇଠି ଟ୍ରାନ୍ସପାରେଣ୍ଟ ଥିଲା। ସବୁଠୁ ମୋଷ୍ଟ କରପ୍ଟ ସ୍କିମ୍ ଏଇଟା ଥିଲା, ଆଉ ଯେଉଁଟା ଧରା ପଡ଼ୁଛି। ଆଉ ଷ୍ଟେଟ୍ ବ୍ୟାଙ୍କ ଚାହୁଁଛି ବଞ୍ଚେଇବା ପାଇଁ ସରକାରଙ୍କୁ, କିନ୍ତୁ ବଞ୍ଚେଇ ପାରୁନି।
ଆଜ୍ଞା
କେନ୍ଦ୍ର ସରକାର ବହୁତ ଚେଷ୍ଟା କରିଛନ୍ତି ବଞ୍ଚେଇବା ପାଇଁ।
ଆଜ୍ଞା
ତା ଭିତରେ ସିଏ ବି ନେଇ ଆସିଲେ।
ହୁଁ
4.5 ବର୍ଷ ପରେ ସିଏ ନେଇଗଲେ କି ମୁଦ୍ଦାଟା ଡାଇଭର୍ଟ ହେଇଯିବ, ଲୋକ ଚର୍ଚ୍ଚା ବି କରିବେନି।
ଆଚ୍ଛା ଆଜ୍ଞା, ଓକେ, ଅନେକ ଗୁଡ଼ିଏ ପ୍ରସଙ୍ଗ ଆପଣ ଉଠ ହଁ
କିନ୍ତୁ ଆପଣଙ୍କର ଇଲେକ୍ଟୋରାଲ ବଣ୍ଡ ଭୂତ ଛାଡ଼ିବନି। ଆପଣ ଯେତିକି ବର୍ବାଦ କରିଛନ୍ତି, ଆପଣଙ୍କୁ ଜନତା କ୍ୱେଶ୍ଚିନ୍ ମାଗିବେ।
ଆଚ୍ଛା, ତାର ଅର୍ଥ ଆପଣ କହୁଛନ୍ତି ଏ ବଣ୍ଡ ପ୍ରସଙ୍ଗ ରହିବ।
ରହିବା ଏଇ ଇଲେକ୍ସନରେ ସବୁଠୁ ବଡ଼ ଇସ୍ୟୁ ହବ ଇଲେକ୍ଟୋରାଲ ବଣ୍ଡ।
ଓକେ
ଆପଣ କେମିତି ଲୋକଙ୍କୁ ଫେସ୍ କରିବେ ଆପଣ ଦେଖିବେ।
ଓକେ ଓକେ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଶୁଭେନ୍ଦୁ ବାବୁ ଏବଂ ସୁଦର୍ଶନ ବାବୁଙ୍କ ପ୍ରତିକ୍ରିୟା ନେଇଯାଏ, ତାପରେ ପୁଣି ପ୍ରୀତିଶ ବାବୁଙ୍କ ପାଖକୁ ଫେରିବି। ଶୁଭେନ୍ଦୁ ବାବୁ।
ଦେଖନ୍ତୁ, ପ୍ରଥମ ଥର ପାଇଁ ଆମକୁ ଅମିତ ଶାହଙ୍କର ଷ୍ଟେଟମେଣ୍ଟ ସହିତ ହଁ ମାରିବାକୁ ପଡୁଛି, କାହିଁକିନା ସିଏ ଗତକାଲି ମିଡ଼ିଆକୁ, ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇକି କହିଛନ୍ତି ଯେ ଦେଶରୁ କଳା ଧନ ହଟେଇବା ପାଇଁ ଏ ଇଲେକ୍ଟୋରାଲ ବଣ୍ଡକୁ ଅଣାଯାଇଥିଲା। ଏଥିରେ ମୁଁ ସମ୍ପୂର୍ଣ୍ଣ ଭାବେ ସମ୍ମତ।
ଦେଶରୁ, ପୁରା ଦେଶରୁ କଳାଧନ ସାଫ କରିକି ଅମିତ ଶାହ ନିଜ ପକେଟରେ ପୁରେଇବା ଏବଂ ଭାରତୀୟ ଜନତା ପାର୍ଟିର ପକେଟରେ ପୁରେଇବା ପାଇଁ ଇଏ ସମ୍ପୂର୍ଣ୍ଣ ସିଷ୍ଟମ
ଆପଣ ଅଧା କଥା କହୁଛନ୍ତି ଶାହାଙ୍କର। ଶାହା ଆଉ ଗୋଟେ ବି କହିଛନ୍ତି, କଂଗ୍ରେସ ଅମଳରେ 1100 ଟଙ୍କା ଯଦି ପାର୍ଟିକୁ ଫଣ୍ଡ ମିଳୁଥିଲା, 100 ପାର୍ଟିକୁ ଦେଇ 1000 ପକେଟରେ ରଖୁଥିଲେ ପରିବାର ବୋଲିକିରି କହିଛନ୍ତି। ଏ ଅଭିଯୋଗ ବି କରିଛନ୍ତି ସେଇ ସମାନ ମଞ୍ଚରେ।
ଏବେ ତ ସମ୍ପୂର୍ଣ୍ଣ ସିଏ ନିଜ ପକେଟରେ ପୁରେଉଛନ୍ତି, କାହିଁକିନା ଭାରତୀୟ ଜନତା ପାର୍ଟି ତ ତାଙ୍କ ପକେଟ ହେଇଯାଇଛି। ସେ ତ ସମ୍ପୂର୍ଣ୍ଣ ତାଙ୍କ ପକେଟରେ ପୁରେଇ ଦେଉଛନ୍ତି। ସେ 100 ଟଙ୍କା 10 ଟଙ୍କାର ହିସାବ କାହିଁ ଖୋଜୁଛନ୍ତି? ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ହିନ୍ଦୁସ୍ତାନର ଇତିହାସରେ ସବୁଠାରୁ ବଡ଼ ହପ୍ତା ବସୁଲି ହେଇଛି। ଆଉ ଏ ହପ୍ତା ବସୁଲକାର କିଏ ନା ଯିଏ ନିଜକୁ କହୁଥିଲେ ଚୌକିଦାର, ଯିଏ ନିଜକୁ କହୁଥିଲେ ମୁଁ ଦେଶର ଚୌକିଦାର, ଦେଶର ରକ୍ଷା କରିବା ପାଇଁ ଆସିଛି, ସିଏ ବର୍ତ୍ତମାନ ଦେଶର କଳାଧନକୁ ନିଜ ପକେଟରେ ପୁରେଇବା ପାଇଁ ବ୍ୟସ୍ତ। ଏବଂ ଆପଣ ଯଦି ଏ ତମାମ କ୍ରୋନୋଲୋଜିକି ଦେଖିବେ, ତାଙ୍କୁ ତ ବହୁତ କ୍ରୋନୋଲୋଜି ଦେଖେଇବାର ସଉକ, ଯଦି ତମାମ କ୍ରୋନୋଲୋଜିକି ଦେଖିବେ ତାହେଲେ ମେ 2023ରେ ଇଡି ରେଡ୍ କଲା ସେ ଫ୍ୟୁଚର ଗେମିଂ, ଯିଏକି ସବୁଠାରୁ ଅଧିକ ହପ୍ତା ଦେଇଛି, 1368 କୋଟି ଟଙ୍କା ହପ୍ତା ଦେଇଛି।
1368 କୋଟି।
ତାର କିଛି ଦିନ ପରେ ସେ ଇଲେକ୍ଟୋରାଲ ବଣ୍ଡ କିଣିଲା। 2 ଏପ୍ରିଲ 2022ରେ ଇଡି ପୁନର୍ବାର ତା ଯିଏ ମାଲିକ ତାର ଫ୍ୟୁଚର ଗେମିଂର ସାଣ୍ଟିଆଗୋ ମାର୍ଟିନ, ତାର 409 କୋଟି ଟଙ୍କାର ସମ୍ପତ୍ତି ଜବତ କରିଥିଲା ଇଡି 2 ଏପ୍ରିଲ 2022ରେ।
ତାପରେ ବି ଆହୁରି ପଇସା
ଆହୁରି ବଢ଼ିଗଲା।
7 ଏପ୍ରିଲ 2022ରେ ସେ 100 କୋଟିର ଇଲେକ୍ଟୋରାଲ ବଣ୍ଡ କିଣିଲା। ତେଣୁ ଇଏ କ୍ରୋନୋଲୋଜି ଦେଖିଲେ ଆପଣ ବୁଝିଯିବେ ଯେ ସେ କାହାକୁ ପଇସା ଦେଇଛି। ତାପରେ ଇଏ ଖେଳଟା ପୁରା ସମ୍ପୂର୍ଣ୍ଣ ଭୟ ଆଉ ଲୋଭର ଖେଳ। କାହାକୁ ଭୟ ଦେଖାହେଇଛି, ତତେ ସିବିଆଇ, ଇଡି, IT raid କରିବ, ଆଉ କାହାକୁ ଲୋଭ ଦେଖାହେଇଛି। ଯେମିତି ଆପଣଙ୍କର ଯିଏ ସେକେଣ୍ଡ ସବୁଠାରୁ ବିଗେଷ୍ଟ ଚାନ୍ଦା ଦେଇଛି, ମେଘା ଇଞ୍ଜିନିୟରିଂ, ସେ 100 କୋଟିର ବଣ୍ଡ କିଣୁଛି।
ମେଗା ଇନଫ୍ରା,
ତାର ମାସକ ପରେ ମହାରାଷ୍ଟ୍ର ସରକାର ତାକୁ 14,400 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇ ଦଉଛନ୍ତି।
400 କୋଟିର ଟନେଲ ପ୍ରୋଜେକ୍ଟ ଦଉଛନ୍ତି।
11 ଏପ୍ରିଲ 2023କୁ ସେ 100 କୋଟି ଟଙ୍କାର ବଣ୍ଡ କିଣିଛନ୍ତି।
ଆଜ୍ଞା
ସେଇ ମେଘା ଇଞ୍ଜିନିୟରିଂ ଯେତେବେଳେ ଇଲେକ୍ଟୋରାଲ ବଣ୍ଡ କିଣିଛି, ତାକୁ 4509 କୋଟି ଟଙ୍କାର ଜୋଜିଲା ଆପଣଙ୍କର ଟନେଲ ପ୍ରୋଜେକ୍ଟ ଦିଆହେଇଛି।
ଟନେଲ ପ୍ରୋଜେକ୍ଟ।
ତାପରେ 500 କୋଟି ଟଙ୍କାର ରକ୍ଷା ମନ୍ତ୍ରଣାଳୟର ପ୍ରୋଜେକ୍ଟ ଦିଆହେଇଛି। କ'ଣ ପାଇଁ ଦିଆହେଇଛି ଆଜ୍ଞା? ଏଇ କ୍ରୋନୋଲୋଜି ବୁଝି ଯାଆନ୍ତୁ ଆପଣ।
ଆଜ୍ଞା, ଓକେ ଆଜ୍ଞା, ଧୀରେନ ବାବୁ ତାର ଉତ୍ତର ରଖିବେ।
କ୍ରୋନୋଲୋଜି ସମଝେଇବାରେ ତ ମାଷ୍ଟର ଅମିତ ଶାହ। ଅନ୍ୟ।
ମୁଁ ତା ପୂର୍ବରୁ ଟିକିଏ ସୁଦର୍ଶନ ବାବୁଙ୍କର ବି ପ୍ରତିକ୍ରିୟା ନେଇଯାଏ। ସୁଦର୍ଶନ ବାବୁ, ଆମେ ଲଗାତାର ଭାବରେ ଇଲେକ୍ଟୋରାଲ ବଣ୍ଡ ଉପରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିସାରିଲେଣି। ଆଜି ଦିନର ଚିତ୍ରକୁ ଯଦି କୋର୍ଟରେ ଦେଖିବା, ତିନି ପ୍ରମୁଖ ଆଇନକୁ ଜାଣିଥିବା ଲୋକ ଏତେ ଦୁର୍ବଳ କେସ୍ ଯେ ଅତି ଦୁର୍ବଳତମ ସ୍ଥିତିରେ ଦେଖାଯାଉଥିଲେ। ସେ ମୁକେଶ, ଯଦି ତୁଷାର ମେହଟାଙ୍କ କଥା କହିବା, ହରିଶ ସାଲଭେଙ୍କ କଥା କହିବା, ରୋହତଗୀଙ୍କ କଥା କହିବା, ତିନି ଜଣ ଯାକ ଯାହା ଯାହା ପକ୍ଷରୁ ବୟାନ ଯୁକ୍ତି ରଖୁଥିଲେ ସେ ସମସ୍ତ ଦୁର୍ବଳ ଦେଖାଯାଉଥିଲା ଏବଂ ସେ ଅତି ମାନେ ବିଚିତ୍ର ସ୍ଥିତି ଯେ କାହିଁକି ଏଭଳି ଏକ ପ୍ରସଙ୍ଗରେ ସେମାନେ ଅଛନ୍ତି ବୋଲିକିରି।
ଦୟନୀୟ ଅବସ୍ଥା, ଦୟନୀୟ।
ଆଜି ସିଆଇଏ, ଫିକି ଏବଂ ଆସୋଚାମ୍ ପାଇଁ ମଧ୍ୟ ପହଞ୍ଚିଗଲେ ଓକିଲ ଯେ ସେମାନଙ୍କର ଡିସକ୍ଲୋଜର ନ ହଉ, କର୍ପୋରେଟ୍ ସଂସ୍ଥାମାନଙ୍କର ନାଁ, କମ୍ପାନୀମାନଙ୍କର ନାଁ ଡିସକ୍ଲୋଜର ନ ହଉ।
ହଁ,
ସୋସିଆଲ ମିଡିଆରେ ଏ ବିଷୟରେ ସମାଲୋଚନା ହେଉଛି। ସେ ପ୍ରସଙ୍ଗ ପାଇଁ ସଲିସିଟର ଜେନେରାଲ ତାଙ୍କର ପକ୍ଷ ରଖିଲେ ଏବଂ ହରିଶ ସାଲଭେ କହିଲେ ଆମ ପାଖରେ ସବୁ ତଥ୍ୟ ଅଛି, ଆମେ ଯେତେବେଳେ ଯାହା ଦେବା କଥା କହିବେ କୋର୍ଟ ଆମେ ଦେବୁ। ଏ ତିନିଟି ସ୍ଥିତିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଇଟାକୁ ଯଦି ବର୍ଣ୍ଣନା କରିବେ ଠିକରେ, this is a unprecedented situation in a unprecedented time. ନିର୍ବାଚନ ପାଖେଇ ଆସୁଛି, ମାସେ ପରେ, ଦେଢ଼ ମାସ ପରେ ନିର୍ବାଚନ ହେବ। ଏହି ସମୟରେ ଏଇଟା ରିଭିଲ୍ ହେଲା, thanks to Supreme Court.
Supreme court,
Supreme Court, ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବା କଥା। ଏଇଭଳି କଥାରେ ଯେଉଁ ଚାରିଜଣ ମେଇନ୍ ପିଟିସନର ଥିଲେ, common cause, CPM, Jay Kochhar and ଇଏ ଏଡିଆର୍, ଏମାନଙ୍କର ପିଟିସନକୁ ସିରିୟସଲି ନେବା କଥା।
ଏଡିଆର।
ପିଟିସନ ତ ବହୁତ ଦିନ ହେଲାଣି, ତାକୁ ଯେଉଁ ଏଇ ବେଞ୍ଚରେ ଆସିଲା ତାକୁ ସିରିୟସଲି ନେବା ଇଲେକ୍ସନ ସମୟରୁ, ଏଇଟା ନିଶ୍ଚିତ ଭାବରେ ଭାରତର ଗଣତନ୍ତ୍ର ପାଇଁ ଗୋଟେ ଭଲ ଶୁଭ ସଂକେତ। ଥାର୍ଡ କଥା ହେଉଛି, this is a constitutional issue. ମାନ୍ୟବର ସୁପ୍ରିମକୋର୍ଟ କ୍ଲିୟରଲି କହିଛନ୍ତି ସାମ୍ବିଧାନିକ ସଙ୍କଟ। କାରଣ ଏଇ 2018ରେ ଯେତେବେଳେ ଆସିଲା, ତାକୁ ରିଲେଟେଡ୍ ଚାରିଟା ଜାଗାରେ ସଂଶୋଧନ କରାହେଇଛି, ସବୁ ଆଇନରେ ସଂଶୋଧନ କରାହେଇଛି to facilitate this process, so that ଆମେ ଯେଉଁ କଥାଟା ଭାଷଣରେ କୁହାଗଲା ଯେ ଆମେ ପୁରା ବ୍ଲାକ୍ ମନିକୁ କଣ୍ଟ୍ରୋଲ କରିବା ପାଇଁ ଇଏ କରୁଛୁ, ସେ ଯେଉଁଠି ଆପଣଙ୍କର ଉଦ୍ଦେଶ୍ୟ ରହିଲା ସବୁକିଛି କଣ୍ଟ୍ରୋଲ, ନିଜ କଣ୍ଟ୍ରୋଲରେ ରଖିବା ପାଇଁ, ସେ ତାର ଉଦ୍ଦେଶ୍ୟଟା ନିଶ୍ଚିତ ଭାବରେ ମନ୍ଦ ହେବ। ସବୁଠୁ ଲାର୍ଜେଷ୍ଟ, ଫୋର୍ଥ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆର ସବୁଠୁ ଲାର୍ଜେଷ୍ଟ ବେନିଫିସିଆରୀ କିଏ? Who is the beneficiary? ତେଣୁ ଅଟୋମେଟିକାଲି ବାଇ ଡିଫଲ୍ଟ ଆଙ୍ଗୁଳିଟା ଆପଣଙ୍କ ଆଡ଼କୁ ନିର୍ଦ୍ଦେଶ କରିବ।
ଆପଣ ଏତେ ଟଙ୍କା ପାଇଲେ କାହିଁକି? ଆପଣ କ'ଣ ନିଶ୍ଚୟ ଆପଣ ଏକରେ ଶାସନରେ ଅଛନ୍ତି, ଆପଣ ଶାସନକୁ ମିସ୍ ୟୁଟିଲାଇଜ କରିକିରି କାହାକୁ ଗୋଟେ ଫେଭର ଦେବା ପାଇଁ ଚାହୁଁଛନ୍ତି ବା ଅନ୍ୟ ବାଟରେ ଯାହା ସବୁ ରିଭିଲ୍ ହେଇଛି ଯେ ଯେଉଁ date of raid, ED, CBI, income tax raid ଦେଖନ୍ତୁ, ଡେଟ୍ ଅଫ୍ ଡୋନେସନ୍ ଦେଖନ୍ତୁ, ସେ ପୁରା ସାମଞ୍ଜସ୍ୟ ରହୁଛି।
ଆଜ୍ଞା।
ଖାଲିରେ ତ କିଏ ପ୍ରଶ୍ନ ଉଠାଉନି ନା। ତେଣୁ ୱାର୍କ ଅର୍ଡର, ହଁ, ଡେଟ୍ ଅଫ୍ ଆସାଇନମେଣ୍ଟ, ଯେଉଁ ୱାର୍କ ଅର୍ଡର ସବୁ ଦିଆହେଇଛି।
ମାନେ ଡେଟ୍ ଅଫ୍ ୱାର୍କ ଅର୍ଡର ବି ଦେଖିବାକୁ ପଡ଼ିବ। ଆଜ୍ଞା। ହୁଁ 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 ହଁ।
ଫ୍ୟୁଚର ଗେମିଂ ଆଣ୍ଡ ହୋଟେଲ 1368 କୋଟି ଟଙ୍କାର ବଣ୍ଡ କିଣିଛି। କ'ଣ ପାଇଁ କିଣିଛି? ଏ ନାଁଟା ଆମେ ତ ଆଗରୁ କେବେ ଶୁଣି ନଥିଲୁ।
ହୁଁ ଲଟେରୀ କିଙ୍ଗ ହିସାବରେ ବଦନାମୀ ଥିଲା।
1300 କମ୍ପାନୀ
ଆଜ୍ଞା।
ଛପା ହେଇଥିଲା 28,000 କୋଟି ଟଙ୍କାର ବଣ୍ଡ, 1300 କମ୍ପାନୀ କିଣିଛନ୍ତି। ସେଥିରେ ଗୁଡ଼ାଏ ସେଲ୍ କମ୍ପାନୀ ଫ୍ଲୋଟ୍ ହେଇକିରି ଏଭଳି ସବୁ କାରବାର କରିଛନ୍ତି।
କିନ୍ତୁ ପ୍ରୀତିଶ ବାବୁ କହୁଥିଲେ ଯୋଉ ବଡ଼ ବଡ଼ ନାଁ ଗୁଡ଼ିକୁ ଆପଣମାନେ ଦେଖିବାକୁ ଚାହୁଁଥିଲେ, ସେ ନାଁ ଏପର୍ଯ୍ୟନ୍ତ ବାହାରି ନାହିଁ।
ତାକୁ ଯଦି ପ୍ରପର ନାଇଁ, ଅଲ୍ the ମେଜର ମିତ୍ତଲ ଇତଲ ଏସବୁ
ନାଇଁ, ସେଇଥିପାଇଁ ଆମେ କହୁଛୁ
ତାଙ୍କ
ଆମେ
ସେ ବଡ଼
ସବସିଡିଆରୀ ଅଛନ୍ତି,
କଥାଟା ହେଉଛି ଆପଣ ଇନକ୍ୱାରି ହେବା ଦରକାର।
କମ୍ପାନୀ ଇଲେକ୍ଟୋରାଲ ବଣ୍ଡରେ ଯାଇନାହାନ୍ତି ସେ।
ତାଙ୍କ ସବସିଡିଆରୀ କିଣିଛନ୍ତି,
ମାନେ this process will derail Indian democracy. ଭାରତର ଗଣତନ୍ତ୍ରକୁ ଇଏ ପଛକୁ ଟାଣିବ ଏଇ ପ୍ରକ୍ରିୟା। ଆପଣ କ'ଣ କହିବାକୁ ଅଲ୍ଟିମେଟଲି ଚାହୁଁଛନ୍ତି ଯେ ଏଭଳି ଗୋଟେ ପ୍ରକ୍ରିୟା କରିବେ, ଆପଣଙ୍କ ମନକୁ ଯୋଉଟା ଆସିବ ସବୁ ସଂଶୋଧନ କରିବେ ଗୋଟେ? ଆପଣ ତ କଣ୍ଟ୍ରୋଲଟା ଷ୍ଟେଟ୍ ବ୍ୟାଙ୍କ is, କାଲି ନା ପରଦିନ କିଏ ଗୋଟେ କୋଉଠି ଡିସ୍କସନ୍ କରୁଥିଲା ଯେ ଏଥିରେ ଶାସକ ଦଳର କିଛି ନାହିଁ। ଆରେ, State Bank is under Director of Financial Services, ତାର ଜଣେ ଡିଜି ଅଛନ୍ତି, ସିଏ ବ୍ୟାଙ୍କକୁ କଣ୍ଟ୍ରୋଲ କରୁଛନ୍ତି।
ହୁଁ ହୁଁ
ତେଣୁ ଆପଣ କହିବେ ଗଭର୍ଣ୍ଣମେଣ୍ଟର କିଛି ନାହିଁ, ଗଭର୍ଣ୍ଣମେଣ୍ଟ ପାଖରେ ସବୁ ତଥ୍ୟ ଅଛି। ଗଭର୍ଣ୍ଣମେଣ୍ଟ ଏଇଟା ଆପଣ ହ୍ୱେର୍ is transparency? ସ୍ୱଚ୍ଛତା କୋଉଠି ଉଠିଲା ଆସିଲା?
ହୁଁ
ଆପଣ ଗଭର୍ଣ୍ଣମେଣ୍ଟ should reveal ଯାହା ଯାହା ତଥ୍ୟ ଆପଣଙ୍କ ପାଖରେ ଅଛି, ସବୁ ଲୋକଲୋଚନକୁ ଆସିବା ଦରକାର।
ହୁଁ
ଏଇଟା ନିର୍ବାଚନ ସମୟ। ଆଉ ଯୋଉ କମ୍ପାନୀ ମାନେ ଯୋଉ ଆଜି ହଠାତ୍ ଡେଇଁ ପଡ଼ିଲେ, ଯୋଉଟା ଆପଣ କହୁଥିଲେ ବିଭିନ୍ନ ଓକିଲଙ୍କର ଝାଳ ବହି ଯାଉଛି, ଏଇଟା ସେମାନେ they want to save the protect the government ବା ଗଭର୍ଣ୍ଣମେଣ୍ଟକୁ ଫେଭର କରୁଥିବା ଏଜେନ୍ସି ମାନଙ୍କୁ।
ହୁଁ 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 ଆଜ୍ଞା। ମାନେ କେସ୍ ଦୁର୍ବଳ ଥିଲେ ବଡ଼ ବଡ଼ ଓକିଲ ବି ଦୁର୍ବଳ।
ମାନେ ବଡ଼
ଦୁର୍ବଳ ହେଇଯିବେ।
ଆଜ୍ଞା।
ବଡ଼ ଟ୍ରେଡ୍ କମର୍ସିଆଲ ସବୁ ଫୋରମ୍ ଯୋଉ ଅଛି, ସେମାନେ କାହିଁକି ଆସୁଛନ୍ତି?
ହୁଁ
ତାଙ୍କ କଥା ରିଭିଲ୍ ହେଇଯିବ। ସେମାନେ ଅନଡ୍ୟୁ ଫେଭର ନେବା ପାଇଁ ଗଭର୍ଣ୍ଣମେଣ୍ଟରୁ ଚାହୁଁଥିଲେ।
ସେଗୁଡ଼ା ଜଣାପଡ଼ିଯିବ।
ଆଜ୍ଞା।
କାହିଁ ରିଭିଲ୍ ହେଲେ ଲୋକ ତାଙ୍କୁ ଟାର୍ଗେଟ କରିବେ।
ଓକେ ଓକେ।
ଆପଣ ଶୁଣନ୍ତୁ ସୁପ୍ରିୟା, ଏଇଟା ଆଜିର କଥା ନୁହେଁ। ପୋଷ୍ଟ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବରୁ ଆମେ ଜାଣିଛେ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ସବୁବେଳେ ରାଜନୀତିକି କଣ୍ଟ୍ରୋଲ କରିକି ଆସିଛନ୍ତି। It's not ମାନେ ଫେକ୍ ବା ଏଇଟା ଏଥିରେ ଅସତ୍ୟ କିଛି ନାହିଁ, ସତ୍ୟତା ଅଛି।
ଆଜ୍ଞା। ହୁଁ ମାନେ ରାଜନୀତି ଭିତରେ କର୍ପୋରେଟ ହସ୍ତକ୍ଷେପ ଅଛି।
କଂଗ୍ରେସ ଗଭର୍ଣ୍ଣମେଣ୍ଟ ବହୁତ ଦିନ ଥିଲା, କଂଗ୍ରେସ ନେତାମାନେ ନେଉଥିଲେ, କଂଗ୍ରେସ ଦଳ ନେଉଥିଲା ସବୁ। ଏଇଠି ଛୋଟ ବିଜେଡି ଧରିକି, ମାନେ ରିଜନାଲ ପାର୍ଟିରେ ବିଜେଡି ସବୁଠୁ ବଡ଼ ବେନିଫିସିଆରୀ।
ହୁଁ ହୁଁ ଆଜ୍ଞା।
ଏଇଟା ହିଁ ଆଶ୍ଚର୍ଯ୍ୟ କରୁଛି। ମାନେ କଥାଟା ହେଉଛି କର୍ପୋରେଟ୍, ଶୁଣନ୍ତୁ, ଗୋଟେ କଥା ହେଉଛି ଭାରତ ବର୍ଷର ତିନିଟା ମେଜର ଷ୍ଟେଟ୍, ଚାରିଟା ଚାରି ପାଞ୍ଚଟା ମେଜର ଷ୍ଟେଟ୍, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ରାଜସ୍ଥାନ, ମହାରାଷ୍ଟ୍ର, ସବୁ ମାଇନିଂ, ବଡ଼ ବଡ଼ ମାଇନିଂ ଏଇସବୁ କମ୍ପାନୀ ଏଇଠି ଅଛି ବା ମାଇନିଂ ଇଣ୍ଟରେଷ୍ଟ ଏଇଠି ଅଛି। ଏସବୁ ରାଜ୍ୟରେ କୋଲ୍ ବ୍ଲକ୍ ନେବା ପାଇଁ, ଇଣ୍ଡଷ୍ଟ୍ରିଆଲ ବ୍ଲକ୍ ନେବା ପାଇଁ, ଇଣ୍ଡଷ୍ଟ୍ରି, ସୋ କଲ୍ଡ ଇଣ୍ଡଷ୍ଟ୍ରି ସ୍ଥାପନ କରିବା ପାଇଁ କମ୍ପାନୀ ମାନେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କଠୁ ବିନା ସମର୍ଥନରେ ହେଇପାରିବ ନାହିଁ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ଆଜ୍ଞା। ଓକେ ଆଜ୍ଞା, ମୁଁ ବ୍ରେକ୍କୁ ଯିବି।
ରାଜ୍ୟ ସରକାରଙ୍କ ବି ଦରକାର।
ବ୍ରେକ୍କୁ ଯିବା ପୂର୍ବରୁ ପ୍ରୀତିଶ ବାବୁ ଆଉ ଗୋଟେ ଛୋଟିଆ ରିଆକ୍ସନଟେ ଦେଇ ଦିଅନ୍ତୁ, ମୁଁ ବ୍ରେକ୍କୁ ଯିବି।
ତେଣୁ।
ପ୍ରୀତିଶ ବାବୁ।
ପ୍ରଥମ କଥା ହେଲା, ମୁଁ ଆପଣଙ୍କୁ କହୁଛି ଯେ ଯୋଉ ଇଲେକ୍ଟୋରାଲ ବଣ୍ଡ କଥାଟା ଯୋଉଟା ଆସିଲା ବର୍ତ୍ତମାନ ସୁପ୍ରିମକୋର୍ଟକୁ ଯୋଉଟା ନିର୍ଦ୍ଦେଶ ଦିଆଗଲା ଦେଲେ, ସେଇଟା ଆସିବା ଦରକାର, ଲୋକଲୋଚନକୁ ଆସିବା ଦରକାର ଏବଂ ନିଶ୍ଚିତ ଆସିବା ଦରକାର।
ହୁଁ
ତା ଦେହରେ କୌଣସି ଡାଉଟ ନାହିଁ ବା ମୁଁ କୌଣସି ତାକୁ ପ୍ରୋଟେକ୍ସନ ବା ଇଏ କରୁନି। କିଛି ଜଣ ଅଛନ୍ତି ଯେ ଯିଏକି ମାନେ ଏଭଳି ବ୍ୟବହାର ଭାଷା କରୁଛନ୍ତି, ମୁଁ ତାଙ୍କୁ ପୁରା ସିମ୍ପଲ ଦେବାକୁ ଚାହୁଁଛି। ଆପଣ ଟିକେ ବେସିକ ମ୍ୟାଥମେଟିକ୍ସ ଟିକେ କାଲକୁଲେସନ
ଆଜ୍ଞା।
କାହିଁକି ଆଟାକ୍ କରାଯାଉଛି, କାରଣ ସିଏ 6900 କୋଟି ଟିଏମସି ଅଛି, ଟିଏମସି ର 1300 କୋଟି ଟଙ୍କା, ଗୋଟିଏ ରାଜ୍ୟ ଶାସନ କରିକି 1300 କୋଟି ଟଙ୍କା ସେଠି କହୁନାହାନ୍ତି। ବିଜେଡି ଗୋଟିଏ ରାଜ୍ୟ ଶାସନ କରିକି 900 କୋଟି ଟଙ୍କା। ଆରେ ବିଜେପି ଯେତେବେଳେ ସାରା ଭାରତର ଅଧାରୁ ଅଧିକ ରାଜ୍ୟ ଶାସନ କରୁଛି, ତା ମାନେ 1300 କୋଟି ଟଙ୍କାରେ 5 ଗୁଣ ମାତ୍ର ସେ ଯୋଉ ଯେତିକି ବିଜେପି ପାଇଛି। ଇଏ ଗୋଟିଏ ଶାସନ ରାଜ୍ୟ କରୁଛି ଯେତେବେଳେ, ତାହେଲେ ଅନେକ ଲୋକ ଯେତେବେଳେ 50% ପାଖାପାଖି ଲୋକ ବା 45% ପାଖାପାଖି ଲୋକ ବିଜେପି ସହିତ ଯୋଡି ଅଛନ୍ତି, ହେଇଥାଇପାରେ ଯେ ଅଧିକା ଅଛି।
ପ୍ରୀତିଶ ବାବୁ, ପ୍ରୀତିଶ
ତେଣୁ ସିମ୍ପଲ
7000 କୋଟି,
ବାବୁ, ଆପଣ କଣ, ପ୍ରୀତିଶ
କଥାଟାକୁ ଆପଣ
7000 କୋଟି ଦେଖାଯାଉନି, 700 କୋଟି ଦେଖାଯାଉଛି।
ବାବୁ, ଆପଣ ଗୋଟେ ମିନିଟ, ଆପଣ
ନାଇଁ, 7000 କୋଟି ହେଲା ସାରା ଭାରତ।
7000 କୋଟି ଦେଖାଯାଉନି, 700 କୋଟି ଦେଖାଯାଉଛି।
ଏ ପ୍ରଦୀପ ବାବୁ, ଆପଣ ବ୍ୟବହାର ଖରାପ କରିବେ ସବୁବେଳେ ମୁଁ ଜାଣିଛି।
ଦେଖାଯିବ ନା? ଆପଣ କଣ ବିଜେପି ଚଷମା ପିନ୍ଧିଲେ 7000 କୋଟି ଦେଖାଯିବ?
ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ମୁଁ କହୁଛି ତ 7000 କୋଟି, ମୁଁ ତ ମନା କରୁନି,
ଦେଖାଯିବନି। 700 କୋଟି ଦେଖାଯିବ।
ଓକେ ଓକେ
1368
ମୁଁ ମନା
ଓକେ।
କୋଟି ଆପଣଙ୍କୁ
ମୁଁ
କରୁନାହିଁ, ମୁଁ ମନା
ଦେଖାଯିବନି।
ଜଣେ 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 କୁହନ୍ତୁ, ଜଣେ
କରୁନାହିଁ। 7000 କୋଟି
ପଇସା ବସୁଲି
ଜଣେ କୁହନ୍ତୁ।
ଅଛି, ଗୋଟେ ଷ୍ଟେଟ ହେଇନି।
ଆପଣଙ୍କୁ ଦେଖାଯିବନି।
ଆଜ୍ଞା, ଜଣେ ଜଣେ କୁହନ୍ତୁ, ଜଣେ ଜଣେ।
ଆପଣ ସେଭଳିଆ
ନାଇଁ, ଗୋଟେ
ପଇସା ବସୁଲି
ଆଜ୍ଞା,
ଅଭଦ୍ର ବ୍ୟବହାର
ଦେଖାଯିବନି ଆପଣଙ୍କୁ।
ପ୍ଲିଜ ଜଣେ ଜଣେ କୁହନ୍ତୁ,
କରନ୍ତୁନି ପ୍ରଦୀପ, ସେଭଳିଆ
ବିଜେପି ଚଷମା
ପ୍ଲିଜ ଜଣେ ଜଣେ କୁହନ୍ତୁ।
ଅଭଦ୍ର ବ୍ୟବହାର କରନ୍ତୁ ନାହିଁ।
ପିନ୍ଧୁଛନ୍ତି ନା ଆପଣ,
ବିଜେଡି କୁ ଯଦି 800 କୋଟି ମିଳିଛି,
ମୁଁ କହୁଛି ଯେ ଅଭଦ୍ର ବ୍ୟବହାର
ସେଇଟା ବି ଭୁଲ,
ଟିକେ ପ୍ରଦୀପ,
ଆଜ୍ଞା, ଗୋଟେ
କର ନାହିଁ। ମୁଁ
ସେଇଟା ବି ଭୁଲ।
ସେକେଣ୍ଡ,
ବିଜେଡି କୁ ଟିକେ ଗୋଟେ ମିନିଟ,
ଯେତେବେଳେ କଥା ତୁମେ କଥା ହେଲା ବେଳେ ଗୋଟେ ୱାର୍ଡ କହୁନଥିଲେ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଟିକେ ପ୍ରୀତିଶ ବାବୁ,
ଗୋଟେ ମିନିଟ, ବିଜେଡିକୁ
ମୁଁ ଗୋଟେ ୱାର୍ଡ କହୁନଥିଲି।
ପ୍ରୀତିଶ ବାବୁ ଟିକେ
ଯେତେବେଳେ ପ୍ରଦୀପ କଥା ହବ
ପ୍ରୀତିଶ ବାବୁ,
ଗୋଟେ ସେକେଣ୍ଡ ଟିକେ ପ୍ରୀତିଶ ବାବୁ, ଜଣେ ଜଣେ କୁହନ୍ତୁ, ଶୁଭୁନି
ସେତେବେଳେ ମୁଁ ଗୋଟେ ୱାର୍ଡ କହିବି ନାହିଁ। ଆଉ ସିଏ ମୁଁ ଏତେ କଥା ହେବି, ସେ କହିବନି, ସେ ଅଭଦ୍ର
ଗୋଟେ
କିଛି ବି।
ବ୍ୟବହାର ଚାରିଆଡେ କରେ।
ମିନିଟ, ଗୋଟେ ମିନିଟ।
ଆଜ୍ଞା
ଯଦି ବିଜେଡିକୁ 800, ଯଦି ବିଜେଡିକୁ 800 କୋଟି ମିଳିଛି,
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ମୁଁ କଥା ମୁଁ କମ୍ପ୍ଲିଟ କରିସାରିକି, ମୁଁ କମ୍ପ୍ଲିଟ କରିଛି କି?
ଆଜ୍ଞା, ଓକେ, ଜଣେ ଟିକେ ନିଶିକାନ୍ତ ବାବୁ ଟିକେ ରହିଯାଆନ୍ତୁ।
ମୁଁ କଥାଟା କମ୍ପ୍ଲିଟ ନ କଲା ପୂର୍ବରୁ କାହିଁକି ବସିଗଲେ ନିଶିକାନ୍ତ ଭାଇ?
ଆଜ୍ଞା ପ୍ରୀତିଶ ବାବୁ,
ଆପଣ ମତେ ସେଇଟା ବୁଝାଇଥିଲେ, ପୁଣି ବର୍ତ୍ତମାନ କେମିତି ବସିଗଲେ?
ଆଜ୍ଞା ଓକେ, ପ୍ରୀତିଶ ବାବୁ କହିଦିଅନ୍ତୁ ପୁରା, ସମସ୍ତେ ଏକାଠି କଥା ହେଲେ କିଛି ଶୁଭୁନି।
ହଁ, ମୁଁ କହିଲି ଯେ 700 କୋଟି କି 900 କୋଟି ଟଙ୍କା ଯେତେବେଳେ ଗୋଟିଏ ସରକାର, ରାଜ୍ୟ ସରକାର ଆସୁଛି, ଗୋଟିଏ ଜାଗାରେ ଯାଇଛି, ତାପରେ ପ୍ରଶ୍ନ କରାଯାଉନି।
ହଁ,
ଯେତେବେଳେ 20ଟା ଜାଗାରେ ଶାସନ କରାଯାଉଛି, କେନ୍ଦ୍ର ଶାସନ କରାଯାଉଛି, ତ
ଇଏ ପୁରା ସମ୍ପୂର୍ଣ୍ଣ।
ସମସ୍ତଙ୍କୁ ପ୍ରଶ୍ନ କରାହଉଛି,
ନିଶ୍ଚିତ ଅଧିକ ଆସିବ।
ଟିକେ ପ୍ରଦୀପ ବାବୁ, ଲେଟ୍ ମି,
ସିମ୍ପଲ ମ୍ୟାଥମେଟିକ୍ସ। ଅର୍ଥାତ୍ 4% ପରସେଣ୍ଟ ଲୋକଙ୍କୁ ଯେତେବେଳେ ଶାସନ କରାହେଇକି ଯେତେବେଳେ 1000 କୋଟି ଟଙ୍କା ଆସିପାରୁଛି, 900 କୋଟି ଟଙ୍କା ଆସିପାରୁଛି, ସେତେବେଳେ ସାରା ଭାରତରେ
ଆଚ୍ଛା,
ସେଇଟା ବି ଭୁଲ,
ପ୍ରୀତିଶ ବାବୁ, ପ୍ରୀତିଶ
ଆସିବ। କଥା ହେଲା
ସେଇଟା ବି ଭୁଲ,
ବାବୁ, ଟିକେ ଗୋଟେ ମିନିଟ।
ଯେ ଯଦି, ରୁହନ୍ତୁ, ରୁହନ୍ତୁ, ମୁଁ କହୁଛି, ଯଦି ଯୋଉଟା ଇନଫର୍ମେସନ ଲିକ୍ ହେବା କଥା, ଇନଫର୍ମେସନ ଦରକାର ଅଛି ଆଉ ନିଶ୍ଚିତ ପବ୍ଲିକ ହେବା ଦରକାର, ସେଇଟାରେ ମୁଁ ସପୋର୍ଟ ଅଛି
ଓକେ
ନାଇଁ
100%।
ଓକେ ଓକେ,
ସୁପ୍ରିୟା,
ମୁଁ କହୁଛି ବି,
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଅଛି
ସୁପ୍ରିୟା,
ସୁପ୍ରିମକୋର୍ଟ କହୁଛନ୍ତି ମାନେ ସେଟା କଥାଟା ବାହାରକୁ
ଆଜ୍ଞା।
ବିଜେଡି
ଆସିବା ଦରକାର।
ଓକେ, ଏଥର ଟିକେ ପ୍ରୀତିଶ ବାବୁ ଟିକେ ରହିଯାଆନ୍ତୁ। ଆଜ୍ଞା,
ବିଜେଡି ଯଦି 800 କୋଟି ଟଙ୍କା ପାଇଛି, ତୃଣମୂଳ କଂଗ୍ରେସ,
944 କୋଟି 5 ଲକ୍ଷ।
1300।
ଆଜ୍ଞା,
ତୃଣମୂଳ କଂଗ୍ରେସ ଯଦି 1300 କୋଟି ପାଇଛି, ଆମେ କହୁନୁ ଏଇଟା କ୍ଲିନ୍ ମନି ବୋଲି।
ସେଇଟା ବି ଭୁଲ।
ତମେ ଯଦି ଭାରତୀୟ ଜନତା ପାର୍ଟି ଯେତିକି ପଇସା ପାଇଛି, କେତେ ପଇସା ପାଇଛି ମ୍ୟାଟର ନୁହଁ, କୋଉପରି ଭାବରେ ପାଇଛି ଆମେ ତାକୁ ଆନାଲିସିସ୍ କରୁଛୁ।
ସେଇଟା ହଉଛି କ୍ୱେଶ୍ଚିନ୍।
ଏବଂ
ଆପଣ କଣ ଆନାଲିସିସ୍ କରିଦେବେ ଯୋଉଟା ସେଇଟା ଠିକ?
ଆଚ୍ଛା,
ନାଇଁ, ଆପଣ ଯୋଉଟା ଆନାଲିସିସ୍ କରିବେ ସେଇଟା ଠିକ।
ସେଇଟା ଠିକ ନା କଣ?
ଓକେ, ଆମେ
ମୁଁ
ଆପଣ ଠିକା
ଆଚ୍ଛା ଆଉ ଆଜ୍ଞା,
ଠିକା କହୁନି,
ନେଇଛନ୍ତି,
ଓକେ ଓକେ
ଠିକା ବିଜେପିର
ମୁଁ ଠିକ କହୁନି, ବେସିକ ମ୍ୟାଥମେଟିକ୍ସ
ଆପଣ ଠିକା ନେଇଛନ୍ତି, ଆପଣ ଭାରତୀୟ
ଆଜ୍ଞା,
କହିଲି।
ଜନତା ପାର୍ଟି ତରଫରୁ କହିବେ, ତେଣୁ ଆପଣ
ପାର୍ଟି ସପୋର୍ଟର କହିବେ
ଆଚ୍ଛା,
ଠିକା ନେଇଛନ୍ତି।
ନାଇଁ, ମୁଁ
ଓକେ ଓକେ
ଆଉ ସମସ୍ତେ ଭୁଲ କହୁଛନ୍ତି।
ନାଇଁ,
ଆଜ୍ଞା, ଓକେ ଓକେ, ଗୋଟେ ସେକେଣ୍ଡ ଟିକେ ରହିଯାଆନ୍ତୁ, ମୁଁ ବ୍ରେକ୍ କୁ ଯିବି, କିନ୍ତୁ ପ୍ରୀତି ସାହୁ ଟିକେ ରୁହନ୍ତୁ ପ୍ଲିଜ, ବ୍ରେକ୍ କୁ ଯିବି।
ମୁଁ ଆଜ୍ଞା,
ତା ପୂର୍ବରୁ ଗୋଟିଏ ପ୍ରସଙ୍ଗ ଆମେ କହିବାକୁ ଚାହିଁବୁ, ନିଶ୍ଚିତ ଭାବରେ ଏଠି ଉଠେଇବାକୁ ବି ଚାହିଁବି, ଆଉ ତାପରେ ବ୍ରେକ୍ରୁ ଫେରିଲେ ଆପଣମାନଙ୍କର ଉତ୍ତର ବି ଚାହିଁବି। ଇଲେକ୍ଟୋରାଲ ବଣ୍ଡରେ ଏମିତି କିଛି ନିୟମ ଥିଲା କି ଯେ ନିର୍ବାଚନ ମଣ୍ଡଳୀ ଦେଖିକିରି, ସଂସଦୀୟ କ୍ଷେତ୍ର ଦେଖିକିରି ବଣ୍ଡରେ ଲୋକ ଚାନ୍ଦା ଦେବେ ବୋଲି?
ଦେଖିକି ଦେବେ ବୋଲି
ଏ ପ୍ରକାର କିଛି ନଥିଲା ବ୍ୟବସ୍ଥା। ଆଜି ଏ ନୂଆ ମାନେ
ଆନାଲିସିସ୍ କରିବେ,
ନାରେଟିଭ,
ଗୋଟେ ଆରମ୍ଭ
ପର
ନାରେଟିଭ।
କରାଯାଇଛି ଏ ପ୍ରକାର, କିନ୍ତୁ ୟାକୁ ଜଷ୍ଟିଫାଏ କରାଯାଉନି, 944 କୋଟିକୁ ଜଷ୍ଟିଫାଏ କରାଯାଉନି କି ସେଠି 7000 କୋଟିକୁ ବି ଜଷ୍ଟିଫାଏ କରାଯାଉନି।
କନଷ୍ଟିଟ୍ୟୁଏନ୍ସି ବାହାର କର,
ବିଲକୁଲ କିଛି ଜଷ୍ଟିଫାଇ ନାହିଁ।
ଆଜ୍ଞା,
ସବୁ ଭୁଲ।
ହଁ।
ଓକେ, ଆମେ ଆଗକୁ ଆଲୋଚନା କରିବା। ସମୟ ଅଛି ବିତର୍କର ଛୋଟିଆ ବ୍ରେକ୍ର।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD।
College of Engineering, Bhubaneswar, a learner's paradise for engineering and management education since 1999, offering Wi-Fi campus in
Kaustav Business School offering PGDM and MBA with 100% placement assistance, performance based scholarship, air conditioned classroom.
Now secure your career with BEC. Bhubaneswar Engineering College.
With state-of-the-art campus, in campus hostel, round-the-clock library with e-learning facility.
Wi-Fi campus, proactive place.
Hi, Ma.
ଘରେ ଝଗଡ଼ା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି।
ଏମିତି ବି କ୍ରିକେଟ ମଧ୍ୟ ଗୋଟେ ମାସ ଯାଏଁ ଚାଲିବ।
ନୂଆ ଟିଭି ଲଗେଇଛ କି?
ହୁଁ।
ଡିଶ୍ HD ଲଗେଇନ?
ସମୟ ସହ ବଦଳୁଛି ଆମ ଚାରିପଟର ଘଟଣାବଳୀ। ଭିନ୍ନ ଭିନ୍ନ ସମସ୍ୟାରେ ସନ୍ତୁଳି ହେଉଛି ମଣିଷ। ବଦଳି ଯାଉଥିବା ପରିସ୍ଥିତିରେ ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଇଲେକ୍ଟୋରାଲ ବଣ୍ଡ ସ୍କିମ ନା ସ୍କାମ। ବ୍ରେକ୍ ପୂର୍ବରୁ କିଛି ପ୍ରସଙ୍ଗ ଉଠିଥିଲା, ଯେଉଁ ପ୍ରସଙ୍ଗରେ ଧୀରେନ ବାବୁ କିଛି କହିବାକୁ ଚାହୁଁଥିଲେ। ଧୀରେନ ଭାଇ, ପକ୍ଷ ରଖିଦିଅନ୍ତୁ ଆପଣ।
ନାଇଁ, ଦେଖନ୍ତୁ, ପ୍ରଥମରୁ ତ କୁହାହଉଛି ବିଜେପି 6986 କୋଟି ଟଙ୍କା ପାଇଛି, ଇଡି ରେଡ୍ କରି ପାଇଛି, କଣ୍ଟ୍ରାକ୍ଟ ଦେଇ ପାଇଛି, ସବୁ ଠିକ ଅଛି। ତ କଂଗ୍ରେସ ଯୋଉ 1334 କୋଟି ବା ଏବେ 1400 କୋଟି ଟଙ୍କା ପାଇଛି, ତାର ଟିକେ ହିସାବ କଂଗ୍ରେସ ମୁଖପାତ୍ର ଦେବି, ସେମାନେ କୋଉ ରେଡ୍ କରେଇଥିଲେ ଆଉ କୋଉ ମାନେ ବେନିଫିଟ ଦେଇଥିଲେ, ତାଙ୍କୁ ବି 1400 କୋଟି ଟଙ୍କା ପାଖାପାଖି ବଣ୍ଡ ମିଳିଲା। ଯଦି ଆପଣମାନଙ୍କ ବଣ୍ଡ ପ୍ରତି ଏତେ ସନ୍ଦେହ ଥିଲା ବା bond is the creator of the black money, ଆଉ ରାହୁଲ ଗାନ୍ଧୀ ବି ସେଭଳିଆ ଷ୍ଟେଟମେଣ୍ଟ ଥିଲା, ଆପଣ ବଣ୍ଡରେ ପଶୁଥିଲେ କାହିଁ? ଆପଣ ତ ପ୍ରଥମରୁ କେବେ କଂଗ୍ରେସ ପାର୍ଟି ବିରୋଧ କରିନି, ବଣ୍ଡ କରିଛି କି?
ନା।
ଆଜି ବିଜୁ ଜନତା ଦଳର ମୁଖପାତ୍ର ଏଠି ନାହାନ୍ତି।
ସେ ପ୍ରସଙ୍ଗ ବି ଉତ୍ତର ଦେବେ ଯେ ସିପିଏମ୍ ଯେମିତି ମନା କଲା, ଆମେ ବି ମନା କରିଥାନ୍ତୁ ସେମିତି।
ନାଇଁ ନାଇଁ, ଏବେ ହଁ, ସିପିଏମ ର ସେ ଅଧିକାର ଅଛି, କହିପାରେ। ଆମେ ଚେଷ୍ଟା କରିଛି, ଭାରତୀୟ ଜନତା ପାର୍ଟି ବା ଏ ସରକାର ଚେଷ୍ଟା କରିଛି। ଆଉ ଗୋଟେ କଥା ଆଜ୍ଞା, ଏବେ କୁହାହଉଥିଲା କୋଲ ବ୍ଲକ କଥା, ଏବେ କହୁଥିଲା ଆଇରନ୍ ଓର ମାଇନ୍ସ କଥା। ଆପଣ ଜାଣିଛନ୍ତି ଯେ ସରକାର ଆସିଲା ପରେ କେତେ ଫେୟାର ହେଇଛି, ଯୋଉ ଅକ୍ସନ ସିଷ୍ଟମ ହେଇଛି, ଅନଲାଇନ ଅକ୍ସନ ହେଇଛି, ଯିଏ ହାୟର ବିଡ୍ ଦେଇଛି ସିଏ ଅକ୍ସନରେ ନେଇଛି। ଏଠି କୋଉ ଜାଗାରେ କିଏ କାହାକୁ ମାନେ ବେନିଫିଟ ଦେଇ ଦେଇଛି ଯେ ଅକ୍ସନ?
ସଂସ୍ଥାମାନଙ୍କୁ କିଏ କାମ କିଏ ଦିଏ, ପ୍ରୋଜେକ୍ଟ କିଏ ଦିଏ, mines, airport, ଡେଡିକେଟେଡ କରିଡର, ଏନ୍ଏଚ୍ କିଏ ଦିଏ, ସେଣ୍ଟର ନା ଷ୍ଟେଟ୍?
ନାଇଁ ନାଇଁ, project ଆପଣଙ୍କୁ କହିଲେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ। ମାଇନ୍ସ ଏଠି ସେଣ୍ଟର ଷ୍ଟେଟ କଥା ପଡିନି। ଗୋଟେ ମାଇନ୍ସ ଯେତେବେଳେ କୋଲ ବ୍ଲକ, ଶୁଣନ୍ତୁ, କୋଲ ବ୍ଲକ ଯେତେବେଳେ ଆଲର୍ଟ ହଉଛି, କାହାକୁ ଏମିତି ଆଲର୍ଟ ହଉନି, କୋଲ ବ୍ଲକ ଅକ୍ସନ ହଉଛି।
ଦବ
ଏଇଟା ଫେୟାର ହେଇଛି। ଆଇରନ୍ ଓର ଯେତେବେଳେ ମାଇନ୍ସ ଆଲର୍ଟ ହଉଥିଲା, ଆଗରୁ ଆଲର୍ଟ କରିଦଉଥିଲେ ପଲିଟିକାଲ ପାର୍ଟି।
ତାହେଲେ ଇଏ ସଂଯୋଗ ଯେ ଯିଏ ଯୋଉମାନଙ୍କୁ ଆଲର୍ଟ କରାହେଇଛି ସେଇମାନେ ରେଡ୍ ହେଇଛନ୍ତି ଆଉ ସେଇମାନେ ଚାନ୍ଦା ଦେଇଛନ୍ତି, ଇଏ ସଂଯୋଗ।
ନାଇଁ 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 ନାଇଁ, ମୁଁ ବିଲକୁଲ ଠିକ ଅଛି। ଆପଣ ମାନେ ବିଜେପିକୁ ଆଙ୍ଗୁଳି ଉଠେଇଲେ। ମୁଁ ପଚାରୁଛି, ଆଜି ବିଜୁ ଜନତା ଦଳ 1000 କୋଟି, ଇଏ 1200 କୋଟି, ଟିଏମସି ପାଇଛି, କଂଗ୍ରେସ 1300। ମତେ କଂଗ୍ରେସ ମୁଖପାତ୍ର ଏତିକି ହେଲେ ବୁଝେଇ ଦିଅନ୍ତୁ ଯେ ଆପଣ କାହା କାହାଠୁ ପାଇଛନ୍ତି, ଆପଣ କଣ ଦେଇଛନ୍ତି ସେ
ଶୁଭେନ୍ଦୁ ବାବୁ, ମତ ରଖିଦିଅନ୍ତୁ, ମତ ରଖନ୍ତୁ ଶୁଭେନ୍ଦୁ ବାବୁ।
ଆମର ବି
ଯଦି ନବାର ନଥାନ୍ତା ତାହେଲେ ପୁରା ମନା କରିଥାନ୍ତେ, ଆପଣ ବି ତା ଭିତରେ ଅଛନ୍ତି।
ମନା କରିଥାନ୍ତେ। ତାହେଲେ ବିଜେପି କାଠଗଡ଼ାରେ ଠିଆ ହେଇଥାନ୍ତା।
ଆଜ୍ଞା ଶୁଭେନ୍ଦୁ ବାବୁ।
ଦେଖନ୍ତୁ, ରାଜନୈତିକ ଦଳ ପାଇଁ ଏ ତମାମ ପ୍ରକ୍ରିୟାକୁ ଚଲେଇବା ପାଇଁ, ନିର୍ବାଚନ ଚଲେଇବା ପାଇଁ ଟଙ୍କାର ଆବଶ୍ୟକତା ଅଛି, ଏ କଥା ଅନସ୍ୱୀକାର୍ଯ୍ୟ। ବିଜେପିର ଆବଶ୍ୟକତା ଅଛି ଏବଂ ସମସ୍ତ ଦଳର ଆବଶ୍ୟକତା ଅଛି। ପ୍ରଶ୍ନ ଏ ଯେଉଁ ମୁଦ୍ଦାକୁ ଯେଉଁ ଡାଇଭର୍ଟ କରିବାକୁ ଚେଷ୍ଟା କରାହେଉଛି ଭାରତୀୟ ଜନତା ପାର୍ଟି ଦ୍ୱାରା, ପ୍ରଶ୍ନ ଏଗୁଟା ନୁହେଁ ଯେ ଆପଣ କାହିଁ ଏତେ ପାଇଲେ। ଆପଣ ପ୍ରଶ୍ନ କରୁଛନ୍ତି କଂଗ୍ରେସ କାହିଁ ଏତେ ପାଇଲା। ପ୍ରଶ୍ନ ଏଇଆ ଯେ ଆପଣ କେମିତି ପାଇଲେ। ଆପଣ ନ୍ୟୁଜ୍ ଲଣ୍ଡ୍ରି ଗୋଟେ ତାର ପୂର୍ବରୁ SBI report ପ୍ରକାଶ କରିବା ପୂର୍ବରୁ ନ୍ୟୁଜ୍ ଲଣ୍ଡ୍ରି ଗୋଟେ ରିପୋର୍ଟ ପ୍ରକାଶ କରାଇଥିଲା ଯେ 30ଟି କମ୍ପାନୀ ଏଭଳି ଅଛନ୍ତି ଯେ ଇଲେକ୍ଟୋରାଲ ବଣ୍ଡ କିଣିଛନ୍ତି ଏବଂ 330 କୋଟି ଟଙ୍କାର ଚାନ୍ଦା ଦେଇଛନ୍ତି, ହପ୍ତା ଦେଇଛନ୍ତି। ତା ପୂର୍ବରୁ, ଠିକ୍ ଦେବାର ପୂର୍ବରୁ ସେମାନଙ୍କ ଉପରେ ଇଡି ସିବିଆଇର ରେଡ୍ ହେଇଥିଲା। ଏଇଟା ହେଉଛି ପ୍ରଶ୍ନ। ଆପଣ କେନ୍ଦ୍ର ସରକାରଙ୍କ ଏଜେନ୍ସି ଗୁଡ଼ାକୁ ଇଡି, ସିବିଆଇ, ଆଇଟିକୁ ଆପଣ ଲଗେଇକି ହପ୍ତା ବସୁଲି କରୁଛନ୍ତି, ଏଗୁଟା ହେଉଛି ପ୍ରଶ୍ନ। ଅପରପକ୍ଷରେ ଯେଉଁ SBI ସହିତ ଆପଣ ମିଲିଭଗତରେ ଆପଣ ଡାଟା ପୁରା ଦେଶକୁ ମାଗିବେ, ପେପର ଦେଖା, ପଟ୍ଟା, ଜମି ପଟ୍ଟା ଦେଖା, ଆଧାର କାର୍ଡ ଦେଖା। ଯେତେବେଳେ SBIର ଆପଣଙ୍କୁ ଖାଲି ଡାଟା ଦଉଛି, 48 କୋଟି ଆକାଉଣ୍ଟ, ମାନେ ଆପଣଙ୍କର ଯେଉଁ ସେଭିଂ ଆକାଉଣ୍ଟ, ଆପଣ ଖାତା ଖୋଲିଛନ୍ତି ବାବୁ, 48 କୋଟି ତାର ସଂଖ୍ୟା। SBI 66,000 ATM ପୁରା ଦେଶରେ ଚଲାଉଛି। SBIର 23,000 ବ୍ରାଞ୍ଚ ଅଛି ପୁରା ଦେଶରେ। ସେଇ SBI ଯିଏ ଆପଣଙ୍କୁ KYC ପାଇଁ ଫୋନ୍ କରିକି ମାଗି ଦଉଛି ଆପଣଙ୍କର KYC ସରିଗଲାଣି, ସିଏ ଇଲେକ୍ଟୋରାଲ ବଣ୍ଡରେ କ'ଣ ମାନେ ଆଲଫା ନ୍ୟୁମରିକ ନମ୍ବରଟା କହିପାରିବନି? କ'ଣ ସେ ଆଲଫା ନ୍ୟୁମରିକ ନମ୍ବରରେ ଥିବ? ଗୋଟେ ଶଙ୍ଖ ଚିହ୍ନ ପ୍ଲସ୍ ପଦ୍ମ ଚିହ୍ନ, 2024 ଅବକି ବାର ପୁରା ଜବରଦସ୍ତ ହାର, ଏଇଆ ତ ଲେଖା ହେଇଥିବ। ଆଉ କ'ଣ ଏଇଆକୁ କ'ଣ ଗୋଟେ ଡାଟା ଦେଇପାରିବନି SBI? ଆପଣ ଏତେ କାହିଁ ଲୁଚଉଛନ୍ତି? ପ୍ରସଙ୍ଗକୁ ଜମା ହଟାନ୍ତୁ ନାହିଁ। ପ୍ରସଙ୍ଗ ସିମ୍ପଲ, ଆପଣ ଲୁଟ୍ କରିଛନ୍ତି ବାବୁ ଭାଇ, ଚୋର କେ ଘର ସେ ଚୋରି ହୁଆ ହେ। ଆପଣ ଯୋଉ ଚୋର ସାଣ୍ଟିଆଗୋ ମାର୍ଟିନ, ଥରେ 536 କୋଟି ଟଙ୍କା, ଆଉ ଥରେ 409 କୋଟି ଟଙ୍କା ତାକୁ EDI ଜବତ କଲା। ତାର ମାସେ ଭିତରେ, ତାର 5 ଦିନ ଭିତରେ ସିଏ ଆପଣଙ୍କୁ ଚାନ୍ଦା ଦେଇଦେଲା। ଏ କ୍ରୋନୋଲୋଜି ସମଝନ୍ତୁ, ଏହାର ଉତ୍ତର ଦିଅନ୍ତୁ।
ଓକେ ଓକେ, ଆପଣ ଯୋଉ ଉତ୍ତର ରଖିଲେ ସେ ଉତ୍ତରରେ ଧୀରେନ ବାବୁ ସନ୍ତୁଷ୍ଟ ହେଇନଥିବେ ଜମା ବି, ତଥାପି ମୁଁ ପୁଣି ଫେରିବି ତାଙ୍କ ପାଖକୁ। କିନ୍ତୁ ପ୍ରଦୀପ ବାବୁ, ୟା ପରକୁ ଏ ଲଢ଼େଇ ତ ଲମ୍ବା ଚାଲିବ ଲାଗୁଛି, ନ୍ୟାୟିକ ଲଢ଼େଇ ଲମ୍ବା ଚାଲିବ, କାରଣ ପ୍ରସ୍ତୁତି ସେଇ ପ୍ରକାର ରହିଛି, ପ୍ରୟାସ ବି ସେଇ ପ୍ରକାର ରହିଛି। କେତେ ଦିନ ପର୍ଯ୍ୟନ୍ତ ତାକୁ ଗଡ଼େଇ ଗଡ଼େଇ ନେବେ, କିନ୍ତୁ ତା ପରର ସଲ୍ୟୁସନ ବି ତ ଦରକାର। ପୁଣି ତ ବ୍ୟବସ୍ଥିତ ଗୋଟେ ଢଙ୍ଗରେ କିଛି ଗୋଟେ କରାଯିବା ଦରକାର କି ନାହିଁ?
ଯେତେବେଳେ ଏଇ ସିଷ୍ଟମ ଆସୁଛି, ଏଇ ସିଷ୍ଟମରେ ଯେତେବେଳେ ଟ୍ରାନ୍ସପାରେନ୍ସି ଆପଣ ଚାହୁଁଛନ୍ତି, ଟ୍ରାନ୍ସପାରେନ୍ସି ପାଇଁ ଆପଣଙ୍କୁ ପ୍ରପର ଏଇଟା ବିଲ୍ ଆଣିବାକୁ ପଡ଼ିବ, ଆଉ ୱିଥ୍ କନସଲଟେସନ୍ ୱିଥ୍ ସବୁ ଷ୍ଟେକ୍ ହୋଲ୍ଡର। ଆଉ ଯେଉଁ ଲୁପ୍ ହୋଲ୍ସ ଗୁଡ଼ା ବର୍ତ୍ତମାନ ଦେଖାହେଲା, ଯେମିତିକି ପ୍ରଫିଟ୍ର କେତେ ପରସେଣ୍ଟ ବି ସେଇ ଦେଇପାରିବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ବାରମ୍ବାର କୁହାହେଉଛି, ଏଇଠି ସୋର୍ସଟା ରିଭିଲ୍ ହେଉନି। ମୁଁ 1368 କୋଟି ଟଙ୍କା ଦେଉଛି, କୋଉଠୁ ଆଣିକି ଦେଉଛି ମୁଁ କହୁନି, ସେଇଠି ହିଁ ପ୍ରୋବ୍ଲେମ୍ ରହୁଛି। ଆପଣ ଯେତେବେଳେ ଦେବେ, ସେ ଗୋଟେ ପରସେଣ୍ଟେଜ ଫିକ୍ସ ଦେବ, କି ପ୍ରଫିଟ୍ର ଏତିକି ପରସେଣ୍ଟ ଆପଣ ଦେଇପାରିବେ, ଅନ୍ୟମାନେ ଦେଇପାରିବେନି। ସୋର୍ସଟା ଆପଣ କହିବେ, ଲିଗାଲ ସୋର୍ସରୁ ଆପଣ ଦେଉଛନ୍ତି, ସେଲ୍ କମ୍ପାନୀ ହେଇଥିଲେ ଦେଇପାରିବେନି। ଏତିକି ସବୁ ଯଦି ଆପଣ କରିଦେବେ, ତାହେଲେ ଲୋକ ଆପଣଙ୍କୁ କାହିଁ କ୍ୱେଶ୍ଚିନ୍ ପଚାରିବେ?
ଲସ୍ରେ ଥିଲେ ଦେଇପାରିବନି, ବିଦେଶୀ କମ୍ପାନୀ ଦେଇପାରିବନି, ଏମିତି ସବୁ ଆଜ୍ଞା ହଁ ଆଜ୍ଞା
ଲସ୍ରେ ଥିଲେ ଦେଇପାରିବେନି, ସେଲ୍ କମ୍ପାନୀ ଦେଇପାରିବନି। ଏଇଗୁଡ଼ା ଯଦି ଆପଣ ପ୍ରପର କରିଦେବେ, କେହି କ୍ୱେଶ୍ଚିନ୍ ପଚାରିବେନି।
ଆଜ୍ଞା, ନିଶିକାନ୍ତ ବାବୁ କିଛି କହୁଥିଲେ।
ନାଇଁ, ଗୋଟେ ଦୀର୍ଘ ଦିନରୁ ଦାବି ହେଇକି ଆସିଛି ଯେ ଏଇ ଯେଉଁ ଗଣତନ୍ତ୍ରରେ ଷ୍ଟେଟ୍ ଫଣ୍ଡିଂ ଅଫ୍ ଇଲେକ୍ସନ୍ସ ହେବା କଥା। ଯଦି ଇଲେକ୍ସନ୍ ପ୍ରକ୍ରିୟା ଯେଉଁ ପ୍ରକାର ବ୍ୟୟବହୁଳ, ଯେତେ ହୋର୍ଡିଂସ୍, ଯେତେ ପ୍ରଚାର ସାମଗ୍ରୀ, ଯେମିତିକା ଯଦି ତାକୁ ବ୍ୟାନ୍ କରାଯାଆନ୍ତା, କାରଣ ଆପଣ ପ୍ରଚାର ପ୍ରସାରର ଯେଉଁ ତରିକା, ଏବେ ସୋସିଆଲ ମିଡ଼ିଆ ଆସିଲାଣି, ଦୂରଦର୍ଶନ ଯେଉଁ ପ୍ଲାଟଫର୍ମ ସବୁ ଆସିଲାଣି, ନ୍ୟୁ ପ୍ଲାଟଫର୍ମ।
ହୁଁ ହୁଁ
ତେଣୁ ଗୋଟେ ପଟେ ସରକାର ଖର୍ଚ୍ଚ ବଢ଼େଇ ଚାଲିଛନ୍ତି ସବୁ ପାର୍ଟି, ଏବଂ ତାକୁ ରୋକିବା ପାଇଁ ଇଲେକ୍ସନ କମିଶନ କିଛି ପଦକ୍ଷେପ ନେଉନି।
ଆଜ୍ଞା ହୁଁ
ଯେଉଁ ପ୍ରକାର ପଦକ୍ଷେପ ମାନେ ଲିମିଟ୍ କରାଯାଇଛି, ଟଙ୍କା ତା ବାହାରେ ରଖାଯାଇଛି। ପାର୍ଟି ଯେତେ ଟଙ୍କା ଖର୍ଚ୍ଚ କରିପାରିବ, ବ୍ୟକ୍ତିଗତ ଲିମିଟ୍ ଅଛି, କିନ୍ତୁ ପାର୍ଟି ପାଇଁ ଲିମିଟ୍ ନାହିଁ।
ହୁଁ ହୁଁ
ତେଣୁ ସେ ପ୍ରକାର ତା ଉପରେ କିଛି କାମ ହେବା ଦରକାର।
ଆଜ୍ଞା ହୁଁ
ଏବଂ ଯଦି ସରକାର ମାନେ ଇଲେକ୍ଟୋରାଲ ଫଣ୍ଡିଂ କରନ୍ତି, ତାହେଲେ ବି ବହୁ ପରିମାଣରେ କାହାକୁ ଆଲାଉ କରାଯିବନି କିଛି ବ୍ୟକ୍ତିଗତ ଖର୍ଚ୍ଚ କରିବା ପାଇଁ।
ହୁଁ
ଭାଇ, ଯେତେ କ୍ୟାଣ୍ଡିଡେଟ୍ ହେଲେ ସମସ୍ତଙ୍କ ପର୍ଚା ଗୋଟେ ହେବ, ଗୋଟେ କମନ୍ ପ୍ଲାଟଫର୍ମ ଦିଆଯିବ, ତା ଉପରେ ତମ ବିଚାର ରଖିବ, ତାକୁ ସବୁ ମିଡ଼ିଆ ପ୍ରସାର କରିବାକୁ ବାଧ୍ୟ ହେବେ, ଲୋକ ଦେଖିବେ, ଭୋଟ ଦେବେ, ତାକୁ ବି କରାଯାଇପାରେ।
ହୁଁ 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 ଆଜ୍ଞା ଆଜ୍ଞା, ସୂଚନା ଅଧିକାର ମୋଟାମୋଟି ଟ୍ରାନ୍ସପାରେନ୍ସି ସୂଚନା ଅଧିକାର ପରିସରଭୁକ୍ତ ହେବା ଦରକାର।
There is
ସୁଦର୍ଶନ ବାବୁ, ଏଇ ଯୋଉ ପ୍ରସଙ୍ଗଟି ରହିଛି,
ପଲିଟିକାଲ ପାର୍ଟି ମାନେ ମିଶିକି ଆରଟିଆଇ ଆକ୍ଟ, ସୂଚନା ଅଧିକାର ଆଇନରୁ ନିଜକୁ ବାହାର କରିଦେଇଥିଲେ,
ହଁ,
ହଁ ନିଶ୍ଚୟ, ଆଜ୍ଞା ଆଜ୍ଞା
ଜବାବ ଦେଇ କରିନଥିଲେ। ତେଣୁ ଗଣତନ୍ତ୍ର ପ୍ରତି ସମସ୍ତଙ୍କଠୁ ବିପଦ, ରାଜନୈତିକ ଦଳମାନଙ୍କଠୁ।
ଆଜ୍ଞା। ସୁଦର୍ଶନ ବାବୁ, ଏଇ ବଣ୍ଡକୁ ନେଇକରି ଅନେକ ଚର୍ଚ୍ଚା ହେଲାଣି, ଯେମିତି ଆପଣ ସୂଚନା ଦେଉଥିଲେ ଯେ ନିର୍ବାଚନ ମୁଣ୍ଡ ଉପରେ ଏବଂ କାଉଣ୍ଟଡାଉନ୍ ଅଲରେଡ଼ି ଆରମ୍ଭ ହୋଇସାରିଛି, ଘୋଷଣା ହୋଇସାରିଛି। ବଣ୍ଡକୁ ପ୍ରସଙ୍ଗ କରାଯିବ ନା ବଣ୍ଡକୁ ନେଇ ବିରୋଧୀ ଶିବିର ବି ଭାଗ ଭାଗ?
ନାଇଁ, ବେନିଫିସିଆରୀ ସମସ୍ତେ, ବେନିଫିସିଆରୀ ତ ଗୋଟେ ବିଜେପି ନୁହଁ।
ସମସ୍ତେ ତ ନୁହନ୍ତି, ବହୁତ ଗୁଡ଼ିଏ ଦଳ ଟଙ୍କାଟେ ବି ପାଇନାହାନ୍ତି।
ନାଇଁ, ସମସ୍ତ
ହଁ
ସିପିଆଇ, ସିପିଏମ୍।
ଅର୍ଥ ଇନ୍ the main stream ଯେତେ ପଲିଟିକାଲ ପାର୍ଟି ଯେଉଁମାନେ ରାଜନୀତିର ଶୀର୍ଷରେ ଅଛନ୍ତି, ମିଡ଼ିଆରେ ଅଛନ୍ତି, ସେ ସମସ୍ତେ ବେନିଫିଟ୍ ପାଇଛନ୍ତି।
ଆଚ୍ଛା ଆଜ୍ଞା ହୁଁ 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 ହୁଁ
ଏଥିରେ କମ୍ ପାଇଛନ୍ତି, ଅଧିକ ପାଇଛନ୍ତି, that is different.
ହୁଁ
ସେଇଟା ତ ତର୍କର ବିଷୟ, କେଉଁ ଜରିଆରେ ପାଇଛନ୍ତି, ଯିଏ କ୍ଷମତାରେ ଅଛି ସେ କାହିଁକି ପାଇଛି, ଏସବୁ କଥା ଇଭେନ୍ କୋର୍ଟରେ ବି ଉଠିଛି।
ହୁଁ
କଥାଟା ହେଉଛି ଯେ ଭାରତର ନିର୍ବାଚନରେ କେତେବେଳେ କେବେ ସ୍ୱଚ୍ଛତା ଆସିବ, ଯେଉଁ ଫେୟାର ଆଣ୍ଡ ମାନେ ଫ୍ରି ଆଣ୍ଡ ଫେୟାର election, ମୁକ୍ତ ଅବାଧ ନିର୍ବାଚନ ଭାରତ ବର୍ଷରେ କେବେ ହେବ?
ଫ୍ରି ଫେୟାର election କେବେ ହବ?
ହୁଁ
ଗଣତନ୍ତ୍ର ତ ବହୁତ ପରିପକ୍ୱ ହେଲାଣି ଏଇ 76 78 ବର୍ଷ ଭିତରେ।
ହୁଁ ହୁଁ
ଏଇ ନିର୍ବାଚନ ପ୍ରକ୍ରିୟା ବି ପରିପକ୍ୱ ହେଲାଣି, ନୂଆ ନୂଆ ତରିକା ହେଲାଣି, ଡିଜିଟାଲାଇଜେସନ ହେଲାଣି। ଆପଣ ଯେକୌଣସି ଜାଗାକୁ ଗଲେ ଆପଣ ଭୋଟର ନିଜେ ଜାଣିପାରୁଛି, ମୋବାଇଲରେ ଇନଫର୍ମେସନ୍ ଆସିଯାଉଛି। ମାନେ ନିର୍ବାଚନରେ ଯେଉଁ ବୁଥ କ୍ୟାପଚରିଂ ହେଉଥିଲା, ଅନ୍ତତଃ ଏବେ ଆଉ 21st century ସେଇଟା ହେବ ନାହିଁ।
ହୁଁ ଆଜ୍ଞା
କିନ୍ତୁ କଥାଟା ହେଉଛି ଯେଉଁ ସବୁ ଯିଏ ସରକାର କେନ୍ଦ୍ରରେ ରହୁଛନ୍ତି, ଯେଉଁ କଣ୍ଟ୍ରୋଲିଂ ଅଥରିଟି ହେବା ପାଇଁ ଚାହୁଁଛନ୍ତି, ସେଇଟା ଗଣତନ୍ତ୍ର ପ୍ରତି ବିପଦ।
ହୁଁ
ବିପଦ
ଡିସେଣ୍ଟ୍ରାଲାଇଜ ପ୍ରୋସେସ୍ ଯଦି ନ କରିବେ, ରାଜ୍ୟମାନଙ୍କୁ କ୍ଷମତା ଦିଅନ୍ତୁ ଭାଇ।
ହୁଁ
ଚିଫ୍ ଇଲେକ୍ଟୋରାଲ ଅଫିସର ରାଜ୍ୟରେ ଅଛନ୍ତି, let them conduct the election in the state. O parliament ହଉ, ବିଧାନସଭା ହଉ, ନିର୍ବାଚନ commission, they should be the guardian of the constitution. ସେମାନେ ସାମ୍ବିଧାନିକ ବ୍ୟବସ୍ଥାକୁ, ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ
କିନ୍ତୁ ECI ଯେତେବେଳେ ଡିସକ୍ଲୋଜର କହୁଛନ୍ତି, ସେତେବେଳେ ଏଠି ଡିସକ୍ଲୋଜର ପାଇଁ କର ନାହିଁ ବୋଲିକିରି ଯାଇକି କିଛି ଲୋକ ପହଞ୍ଚୁଛନ୍ତି।
ଏକ୍ଜାକ୍ଟଲି, ମାନେ ବେଳେ ବେଳେ ନିର୍ବାଚନ କମିଶନରଙ୍କର ଉପରେ ବି ପ୍ରଶ୍ନ ଉଠିଛି।
ଉଠୁଛି।
ତେଣୁ ସେଇ ଯୋଉ ତାଙ୍କର ଯୋଉ ଷ୍ଟାଣ୍ଡ, ବେଳେ ବେଳେ ଆଜି ଗୋଟେ ଷ୍ଟାଣ୍ଡ, କାଲି ଆଉ ଗୋଟେ ଷ୍ଟାଣ୍ଡ। ତେଣୁ ସରକାରୀ ଦଳକୁ, ସରକାରଙ୍କର ନେତୃତ୍ୱକୁ ସବୁବେଳେ ସୁରକ୍ଷା ଦେବା ପାଇଁ ଯୋଉ ବ୍ୟବସ୍ଥା ଗତ କେତେ ବର୍ଷ ହେଲା ଗୋଟେ ଆରମ୍ଭ ହେଇଛି, ଏଇଟା ଭାରତର ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିଛି। ତେଣୁ ଯୋଉ କଥାଟା କହିଲେ ଯେ ଷ୍ଟେଟ୍ ଫଣ୍ଡିଂ ଯୋଉ ଦିନ ଆପଣ ବିଦେଶରେ ବହୁତ ଦେଶରେ ଓପନ ଲୋକ ମାନେ ଦଉଛନ୍ତି ଡୋନେସନ। ଆପଣ ଦେଶ ଯିଏ ଦଉଛି ସେ ପ୍ରେସ୍ କନଫରେନ୍ସ କରି କହୁ, ମୁଁ କଂଗ୍ରେସକୁ ଏତିକି ଦେଲି, ବିଜେପିକି ଦେଲି, ବିଜେଡିକି ଦେଲି।
ଆଜ୍ଞା, ଯେମିତି ବାଇକନ ଭଳି କମ୍ପାନୀ, ତାର ଯିଏ ମାଲିକ ସିଏ ନିଜେ ବାହାରିକି କହିଲେ ଯେ ଆମେ କଣ
କଥା ମାନେ ଓପେନ ଆମେରିକାରେ
ହଁ,
ଦେଇଛୁ କଣ ଦେଇଛୁ। ଆଜ୍ଞା, ନାଇଁ,
ବାଇଡେନ କ୍ୟାମ୍ପେନ୍ ହଉ, ଇଏ ଟ୍ରମ୍ପ କ୍ୟାମ୍ପେନ୍ ହଉ,
କିରଣ ମଜୁମଦାର ବାଇକନ
ମୁଁ କମ୍ପାନୀ ବାଇକନ କମ୍ପାନୀ କଥା କହୁଛି। ଆଜ୍ଞା,
ନାଇଁ, ସିଏ ସେଇଟା ଓପନଲି ସେମାନେ ଓପନ
ଓପନଲି କହିଛନ୍ତି ସେ।
ସେ ଓପନଲି ଆସି କହିଲେ।
ହଁ
କହୁଛନ୍ତି, ଆମେ 200 250 କୋଟି
ଆଜ୍ଞା
ହଁ,
ଟଙ୍କା ଦେଇଛୁ ବୋଲି କହୁଛୁ।
ହଁ ହଁ
ତେଣୁ କଥାଟା ହେଉଛି ଜର୍ମାନରେ, ଫ୍ରାନ୍ସରେ, ଇଟାଲୀରେ ଆଜି କ'ଣ ହେଉଛି, ସବୁ ଓପନଲି।
ଆଜ୍ଞା
କଥାଟା କ'ଣ ହେଉଛି, ଯିଏ ଷ୍ଟେଟ୍ ଦବ ସିଏ ଓପନ।
ଓକେ
ଆପଣ କାହିଁକି ଏ ସିଷ୍ଟମ ଆଣିବେ? ସିଷ୍ଟମ ଯଦି ଏକାଉଣ୍ଟେବୁଲ ନ ହେଉଛି, ସିଷ୍ଟମ ଆପଣ ଯଦି ଡାଟାଟାକୁ ନିଜ ଆଗରେ ଡାଟା ମାଇନିଂ କରିବେ, ତାହେଲେ ଦେଶର
ଲୁଚେଇବେ।
ଆଚ୍ଛା ଆଜ୍ଞା
ଲୋକଙ୍କର ଅଧିକାର ଅଛି ଭାଇ। ଏ ଦେଶର ଲୋକ ସବୁ ଜାଣିବା ଦରକାର।
ଟଙ୍କାଟା କିଏ ଦେଲା, କାହିଁକି ଦେଲା, କୋଉଠୁ ଦେଲା, ଆଉ ସେ କ'ଣ ଫେଭର ପାଇଛି 10 ବର୍ଷ ଭିତରେ, ଆଗକୁ କ'ଣ ଫେଭର ପାଇବାର ଅଛି, ସେଇଟା that should be revealed.
Dhiren ବାବୁ।
ଏସବୁ କଥା ଯଦି ନ ହବ, ଆପଣ ଏତେ ବଡ଼ ବଡ଼ ଭାଷଣ ଦଉଛନ୍ତି, ଏହା କରିଦେବୁ, ଦେଶରେ ଅମକ ସବୁ ଦୁର୍ନୀତି ବନ୍ଦ କରିଦେବୁ, କାହିଁ କୋଉଠି ଅଛି?
ଆଜ୍ଞା।
ଗୋଟେ ଗୋଟେ ଆଜି ପର୍ଯ୍ୟନ୍ତ ପିଏମ୍ କେୟାରର ଡାଟା କିଏ ଦେବା ଆସି ପାରୁନାହିଁ।
ଆସିପାରିଲାନି।
ଧୀରେନ ବାବୁ, ଇଏ ସମ୍ଭବତଃ ଇଲେକ୍ଟୋରାଲ ବଣ୍ଡ ଯେ ଆମେ ପୂର୍ବରୁ ବି ଚର୍ଚ୍ଚା କରୁଥିଲେ, ଇଲେକ୍ଟୋରାଲ ବଣ୍ଡ ଆଗକୁ ପିଏମ୍ କେୟାର ପର୍ଯ୍ୟନ୍ତ ବି ଯିବ, ଇଏ ପ୍ରକାର ପରିସ୍ଥିତି ରହିଛି।
ପିଏମ୍ କେୟାର୍ସ ଆସିବା ଦରକାର।
କାରଣ ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି ହେଇସାରିଲାଣି, ଗୋଟେ ଯାହା କୁହନ୍ତି ଡେଫିସିଟ୍ ଦେଖାଗଲାଣି, ବିଶ୍ୱାସର ସଙ୍କଟ ଦେଖାଗଲାଣି। ଏ ସମ୍ପର୍କରେ ଧୀରେନ ବାବୁ ଆପଣଙ୍କର ମତ କ'ଣ? ୟାକୁ ଯଦି ବିରୋଧୀ ଗୋଟିଏ ପ୍ରସଙ୍ଗ କରନ୍ତି ନିର୍ବାଚନରେ, କାଉଣ୍ଟର ଆପଣଙ୍କ ପାଖରେ କ'ଣ ଅଛି?
ନାଇଁ, ପ୍ରସଙ୍ଗ କେମିତି, ପ୍ରସଙ୍ଗ କଥା ନାହିଁ। ଦେଖନ୍ତୁ, ଇଲେକ୍ଟୋରାଲ ବଣ୍ଡ ଯୋଉ ଡିସିସନ ହେଇଥିଲା ଏଇଟା ଓପନ ଅଛି। ଯଦି କିଛି ଡାଟା ଦବା ପାଇଁ ଚାହୁଁଛନ୍ତି, ସୁପ୍ରିମକୋର୍ଟ କ୍ଲିୟର କଟ୍ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ସବୁ ଡାଟା ସାମ୍ନାକୁ ଆସିବ। ଏଥିରେ କିଛି ଭୟଭୀତ ହବାର ନାହିଁ, କାହିଁକିନା ଯୋଉ କମ୍ପାନୀ ଦଉଛନ୍ତି, ଭାରତୀୟ ଜନତା ପାର୍ଟି ଯେତିକି ବଣ୍ଡ ନଉଛି ସେ ତାର ବାଲାନ୍ସ ସିଟ୍ ଶୋ କରୁଛି, ଓ ଯୋଉ କମ୍ପାନୀ ମଧ୍ୟ ଯୋଉ ଅନ୍ୟାନ୍ୟ ପଲିଟିକାଲ ପାର୍ଟି ଦଉଛନ୍ତି ସେମାନେ ବି ଶୋ କରୁଛନ୍ତି ଆମେ ଇଲେକ୍ଟୋରାଲ ବଣ୍ଡ ଏତିକି ପରଚେଜ କରିଛୁ ବା ଦେଇଛୁ। ତେଣୁ ସେଇଟା ସମସ୍ୟା ନୁହେଁ। ଯଦି ଆ ଦେହରେ କିଛି ଲାକୁନା ଥିବ, ଯୋଉ ସନ୍ଦେହ କରୁଛନ୍ତି, ଲୋକଙ୍କ ଭିତରେ ଯଦି ସନ୍ଦେହ ସୃଷ୍ଟି ହଉଛି, ତ ସୁପ୍ରିମକୋର୍ଟ ଇନଭଲଭ ହେଇଛି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଆକୁ ଆହୁରି ଫେୟାର କେମିତି ହବ, ଯେମିତି ଏଥିରେ ଆହୁରି ମାନେ କେହି ଫେଭର ନ ପାଇ।
ଆଉ ହବାର ସ୍କୋପ ନାହିଁ, ଏଇଟା ପୁରା ଅସାମ୍ବିଧାନିକ ହିଁ ରଦ୍ଦ ହେଇସାରିଛି,
ବିଲକୁଲ କେମିତି ନାହିଁ?
ଏଇଠି
ନାଇଁ,
ଆଉ ଯାହା ହବ ପୁଣି ନୂଆ କରି ତିଆରି ହବ।
ନୂଆ
ହବ ନୂଆ ନୂଆ, ଠିକ ଅଛି। ଯଦି ସରକାର ବା ସୁପ୍ରିମକୋର୍ଟ ଇନଭଲଭ ହେବେ, ରିଜର୍ଭ ବ୍ୟାଙ୍କ ଇନଭଲଭ ହବ, ଏ ସିଷ୍ଟମଟାକୁ ଆହୁରି ସୁବିଧାଜନକ ହବ ବା
ଆଜ୍ଞା, ରିଜର୍ଭ ବ୍ୟାଙ୍କ ଏଟାକୁ ମନା କରିଥିଲା, ଅବଜେକ୍ସନ
ହଁ,
ମୁଁ ଜାଣିଛି, ଫ୍ରି ଆଣ୍ଡ ଫେୟାର ଉପରେ ଦେଖନ୍ତୁ, ଆପଣ ଯିଏ ଯାହା କରନ୍ତୁ, ଶୁଣନ୍ତୁ, ଇଲେକ୍ଟ୍ରାଲ ବଣ୍ଡ ଆପଣ ମାନଙ୍କୁ କଷ୍ଟ ଅଛି ଏତିକି ଯେ ଆମେ 303ଟା ଏମପି ଜିତିଛନ୍ତି, 12ଟି 13ଟା ଷ୍ଟେଟରେ ଆମର ବ୍ୟବସ୍ଥା ଅଛି, ଶାସନ
କରିଥିଲା। ରିଜର୍ଭ ବ୍ୟାଙ୍କ ୟା ଉପରେ ଅବଜେକ୍ସନ କରିଥିଲା, ତାପରେ ବି ମୋଦି ସରକାର ୟାକୁ କଲେ। ନାଇଁ, ଆପଣ 500 ଜିତନ୍ତୁ ଆଉ ସମ୍ବିଧାନକୁ ପୁରା
ସବୁ ହଁ ଚେଞ୍ଜ କରିଦିଅନ୍ତୁ।
କଷ୍ଟ ଆପଣଙ୍କର ଏଇଆ ଅଛି ଯେ ଆମକୁ 6000 କାହିଁ ମିଳିଲା, କଂଗ୍ରେସକୁ କାହିଁ 1300 ମିଳିଲା, ବିଜେଡି କାହିଁ 1000 ମିଳିଲା?
ଶେଷ କରିଦିଅନ୍ତୁ। ନା ନା ନା, ପ୍ରଶ୍ନ ସେଇଆ ନୁହଁ।
ବିଲକୁଲ ପ୍ରଶ୍ନ ସେଇଆ ଅଛି।
6000 1300 ତ ଗୋଟେ ପ୍ରଶ୍ନ। ପ୍ରଶ୍ନ ହଉଛି ଯାହା ଉପରେ ଇଡି ରେଡ୍ କଲା ସେ କାହିଁକି
ତେଣୁ
ସିଏ କାହିଁକି ଦେଲା?
ତା ପରଦିନ ଦେଲା?
ଆପଣ ମୁଁ ସେଇଆ ତ ମୁଁ ତ ସେଇ କଥା କହୁଛି ଯେ ଇଡି ରେଡ୍ ବା ଫେଭର କରିକି ଆମେ ବଣ୍ଡ ନେଇଛୁ, ତ କଂଗ୍ରେସ ଯୋଉ 1300 କୋଟି ଟଙ୍କା ନେଇଛି, ବିଜୁ ଜନତା ଦଳ 1000 କୋଟି ଟଙ୍କା ନେଇଛି, ତ ଯାଞ୍ଚ ସମସ୍ତ କିଏ ମନା କରୁଛି ଯାଞ୍ଚ କରିବାକୁ?
ସେଇ କଥାର ଉତ୍ତରଟା ଦିଅନ୍ତୁ ଟିକେ। ହଁ ହଁ, ସେଟାର ଯାଞ୍ଚ ହଉ, ସେଟାର ବି ଯାଞ୍ଚ ହଉ ଆଜ୍ଞା, ସେ 1300 କୋଟିର ଯାଞ୍ଚ ହଉ। ଆପଣ ଏସବିଆଇ କୁ କହି ଶୁଣନ୍ତୁ, ଆପଣ
ସେଇଆକୁ ଯାଞ୍ଚ ସେ ବିଷୟରେ ପଦେ କୁହନ୍ତୁ ନା। ନିଜେ ନେଇକି ନିଜେ ଇନଭଲଭ ହେଇକି ଆଙ୍ଗୁଳି ଦେଖାଉଛନ୍ତି ଭାରତୀୟ ଜନତା ପାର୍ଟି। ଆପଣ ଯଦି ବଣ୍ଡରେ ଯଦି ଇନଭଲଭ ନ ହେଇଥାନ୍ତେ ବା ବଣ୍ଡ ନ ନେଇଥାନ୍ତେ କୌଣସି
ଧୀରେନ ବାବୁ ଗୋଟାଏ ମିନିଟ୍ ଶୁଣିବେ, ଧୀରେନ ବାବୁ ଗୋଟିଏ ପ୍ରଶ୍ନ ଶୁଣିବେ ଖାଲି। ଆପଣ ଗୋଟେ କାମ କରୁନାହାନ୍ତି, ଏସବିଆଇ ତଥ୍ୟ ଦବା ପୂର୍ବରୁ ଆପଣ ଆପଣଙ୍କର 6000 କୋଟି ଟଙ୍କାର ଡାଟା ଦେଇ ଦଉନାହାନ୍ତି, ଆମେ ଏଇ
7000, ନିୟର ଆବାଉଟ
7000,
କମ୍ପାନୀ ଠାରୁ ପାଇଛୁ।
7000 କ୍ରୋର, ତାକୁ 6000 ଭିତରେ ସୀମିତ
ନାଇଁ, ସୁପ୍ରିମକୋର୍ଟ
6000, ହଁ,
କାହିଁ ରଖୁଛୁ?
ଆମେ କାହିଁ ଏଇଟା ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବା ସୁପ୍ରିମକୋର୍ଟରେ ଜୁଡିସିଆଲ ମାନେ ଜୁଡିସିଆରୀ ଇନଭଲଭ ହେଇଛି
6986।
ଆପଣ ବହୁତ ବିରୋଧ କଲା ପରେ ସୁପ୍ରିମକୋର୍ଟ ଦେଇଛନ୍ତି।
ଏଥିରେ।
ଏମିତି
ନାଇଁ, ବିଲକୁଲ ଆମେ ବିରୋଧ କରିନୁ, କିଛି ବିରୋଧ କରିନୁ,
ସେ
ନାଇଁ ନାଇଁ, ଏଇଟା ତ ସତ୍ୟର ଅପଳାପ।
ଆଚ୍ଛା, ଓକେ
କଂଗ୍ରେସର ଆଉ ବିଜେପିର ଉଭୟଙ୍କର ଯାଞ୍ଚ ହଉ, କିଏ ଦେଇଛନ୍ତି, କୋଉ ସମୟରେ କୋଉ ପରିସ୍ଥିତିରେ ଦେଇଛନ୍ତି।
କିଛି ବିରୋଧ କରାହେଇନି, କିଛି ବିରୋଧ କରାହେଇନି। ନାଇଁ, ସବୁ ଦଳର କିଛି ଏଇଟା ଓପନ ଅଛି ପୁରା କହିଲେ ଆଜ୍ଞା।
ଆଜ୍ଞା, ଯାଞ୍ଚ ହେଲେ ସମସ୍ତଙ୍କର ଯାଞ୍ଚ ହବ ଯେ ଏଠି ଯୋଉ ଦଳମାନେ ଅଧିକ ପାଇଛନ୍ତି ସେ ବି ଏବଂ ଆଜ୍ଞା ହଁ
ଏଇଟା ଯେହେତୁ ଶୁଣନ୍ତୁ, ଏଥିରେ କିଛି ଲୁଚେଇବାର ନାହିଁ। ବାଲାନ୍ସ ସିଟ୍ରେ ଭାରତୀୟ ଜନତା ପାର୍ଟି ବି ଶୋ କରୁଛି, ଅନ୍ୟାନ୍ୟ ରାଜନୈତିକ ଦଳ ଶୋ କରୁଥିବେ।
ହଁ,
ଏଥିରେ ରହିଛି, ଡିଟେଲ ପାଇବା କଥା, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଡିଟେଲ ଆସିବ। ଏଥିରେ କେହି କିଛି ଭୟଭୀତ ନାହାନ୍ତି, କିଛି ଚୋରି କରିନାହାନ୍ତି।
ଓକେ ଓକେ, ମୁଁ ପୁଣି ଫେରିବି ଆଜ୍ଞା।
କିନ୍ତୁ ଯେହେତୁ ଏଇଟା ଭାରତୀୟ ଜନତା ପାର୍ଟି ଅଧିକା ପାଇଛି, ଗୋଟେ ପଲିଟିକାଲ ଇସ୍ୟୁ କରିବାକୁ ଚାହୁଁଛନ୍ତି। ଏ ପଲିଟିକାଲ ଇସ୍ୟୁ ଲୋକ ଗ୍ରହଣ କରିବେନି। ବହୁତ ପଲିଟିକାଲ ଇସ୍ୟୁ, ଚୌକିଦାର ଚୋର ହେ, ରାଫେଲ ଫାଫେଲ ବହୁତ କିଛି
ସେ ନିଜେ
100 କୋଟିର କମ୍ପାନୀ
କରିଛ। ଯେତେ ଶୁଣ,
ନିଜେ କହିଦେଉ।
410 କୋଟି ଚାନ୍ଦା ଦେଇଛି, ତା
ବନ୍ଦ 12 ଲକ୍ଷ କୋଟି, ଶୁଣନ୍ତୁ, 12
ଆପଣ ବହୁତ ଖୁସି
ଉପରେ ତଦନ୍ତ
ଲକ୍ଷ
ନାଇଁ?
ହବା କଥା ନୁହଁ?
ଶୁଣନ୍ତୁ ଆଜ୍ଞା, 12 ଲକ୍ଷ କୋଟି ଟଙ୍କାର କରପସନ କରିଥିଲ ଲାଷ୍ଟ 10 ବର୍ଷ ଭିତରେ। ଆଜି ନିଜର ନେତା
ଆପଣ ତ ବହୁତ ଖୁସି, ଆପଣ 6000
ସାଢେ
ସୋନିଆ ଗାନ୍ଧୀ, ରାହୁଲ
କୋଟି ଟଙ୍କା ପାଇଛନ୍ତି,
ସାଢେ
ଗାନ୍ଧୀ ବେଲରେ ଅଛନ୍ତି।
ଆପଣଙ୍କ ଷ୍ଟେଟମେଣ୍ଟରୁ ଜଣା
100 କୋଟି
ସୋନିଆ ଗାନ୍ଧୀ,
ପଡୁଛି
ଟଙ୍କାର ଦୁର୍ନୀତି।
ଶୁଣନ୍ତୁ,
ଆପଣ ବହୁତ ଖୁସି।
10 ବର୍ଷରେ କେତେଟା ପ୍ରୁଭ୍ କରିଛନ୍ତି?
ସୋନିଆ ଗାନ୍ଧୀ, ଆପଣ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବେଲରେ ଅଛନ୍ତି ପରା, 10 ବର୍ଷ
ଆପଣ କେତେ ଲୁଟିଛନ୍ତି,
10 ବର୍ଷରେ କେତେଟା ପ୍ରୁଭ୍ କରିଛନ୍ତି?
ଭିତରେ
ଚୌକିଦାର କେତେ
କେତେଟା କେସ୍
ଆପଣ କଣ ଆମକୁ କହିଲେ ଚୌକିଦାର
ଲୁଟିଛନ୍ତି, ଆପଣ ସେଇ କଥାଟା କୁହନ୍ତୁ। ଆପଣ ତ ବହୁତ ଖୁସି,
ଆଜ୍ଞା, ଓକେ ଓକେ,
10 ବର୍ଷରେ କେତେଟା
ଅମିତ
6000 କୋଟି ଟଙ୍କା
ପ୍ରୁଭ୍ କରିଛନ୍ତି?
ଶାହ ଜେଲ
ପାଇଯାଇଛନ୍ତି,
ଶୁଣନ୍ତୁ,
ଆଜ୍ଞା,
ଯାଇକି ବାହାରିଛନ୍ତି, ଆପଣ କାହିଁ ଏତେ
ଆପଣଙ୍କ
ଓକେ,
ବ୍ୟସ୍ତ ହଉଛନ୍ତି?
ଷ୍ଟେଟମେଣ୍ଟରୁ ଲାଗୁଛି ବହୁତ ଖୁସି ଆପଣ।
ଶୁଭେନ୍ଦୁ ବାବୁ, ନିଶିକାନ୍ତ ବାବୁ,
ଆପଣ
ବିଜେପି କେସ୍,
ଟିକେ ଟିକେ ସମସ୍ତେ ଟିକେ
ଦେଶ
ନରେନ୍ଦ୍ର
ରହିଯାଆନ୍ତୁ,
ମାଫ କରିବନି ଆଜ୍ଞା,
ମୋଦିଙ୍କର 12 ବର୍ଷ ମୁଖ୍ୟମନ୍ତ୍ରୀ,
ଟିକେ ଧୀରେନ ବାବୁ ଟିକେ ରହିଯାଆନ୍ତୁ,
ଦେଶ ମାଫ
10 ବର୍ଷ
ଧୀରେନ
କରିବନି, ଆପଣ ସେ କଥା
ପ୍ରଧାନମନ୍ତ୍ରୀ
ବାବୁ ଟିକେ
ବନ୍ଦ
ଆମକୁ
ରହିଯାଆନ୍ତୁ,
କରନ୍ତୁ।
ଗୋଟେ ଛୋଟ
ଟିକେ ରହିଯାଆନ୍ତୁ
ଦେଶ ସବୁ ଜାଣୁଛି,
ଦାଗ ଦେଖାନ୍ତୁ ନା।
ଆଜ୍ଞା।
ବୁଝୁଛି।
ଶୁଭେନ୍ଦୁ ବାବୁ ଟିକେ ପ୍ଲିଜ ଆଜ୍ଞା।
ଆଉ ବୁଝୁଛି ବୋଲି ତ ଭାରତୀୟ ଜନତା ପାର୍ଟି ଆଗକୁ ଆଣୁଛି।
ଆଚ୍ଛା, ଓକେ ଓକେ, ନିଶିକାନ୍ତ ବାବୁ ଗୋଟେ ଛୋଟିଆ ରିଆକ୍ସନ ଚାହିଁବି।
କଂଗ୍ରେସର କାରନାମାକୁ ଦେଖିଥିଲା ବୋଲି।
ଏମିତି ସବୁ କୁହାଯାଉଛି ବୋଲି ଆଜି ଓକିଲ ଯାଇକିରି ପହଞ୍ଚିଛନ୍ତି ଏବଂ ସଲିସିଟର ଜେନେରାଲ କହୁଛନ୍ତି ସୋସିଆଲ ମିଡିଆରେ ଆଉ ବାହାରେ କଥାଟିକୁ ଅଲଗା ପ୍ରକାର ଚିତ୍ରଣ କରାଯାଉଛି, ୱିଚ୍ ହଣ୍ଟିଂ ଆରମ୍ଭ ହେଇଗଲାଣି ବୋଲିକିରି ସେଠି ମଧ୍ୟ ତଥ୍ୟ ରଖାଯାଇଛି ଏବଂ କିଛି ସୁପ୍ରିମକୋର୍ଟ କରନ୍ତୁ ବୋଲିକି ମଧ୍ୟ ଆଶା ରଖିଛନ୍ତି।
ନାଇଁ ନାଇଁ, ଯୋଉ ଓକିଲଙ୍କୁ ମହକିଲ ନିଯୁକ୍ତି ଦେବେ ସେ ଯାଇ ପହଞ୍ଚିବେ, ତାଙ୍କ ପେସା ସେଇଟା, ତେଣୁ ସେ ପହଞ୍ଚିଲେ ଗୋଟେ ବଡ଼ କଥା ହେଇଗଲାନି।
ନା, ସୁପ୍ରିମକୋର୍ଟଙ୍କଠୁ ଆଶା କରାଯାଉଛି ବାହାରର ସମାଲୋଚନା ବନ୍ଦ ହଉ ବୋଲିକିରି।
କିନ୍ତୁ ଯୋଉ ପ୍ରକାର ଯୁକ୍ତି ଦଉଥିଲେ, ଯୋଉ ପ୍ରକାର ଯୁକ୍ତି ନାଇଁ, ଯୋଉ ପ୍ରକାର ଯୁକ୍ତି ଦଉଥିଲେ ସେ ଯୁକ୍ତି କେତେ ଅଗଣତାନ୍ତ୍ରିକ, ଅପ୍ରାସଙ୍ଗିକ, ସେଟା ସୁପ୍ରିମକୋର୍ଟ ନିଜେ କହିଲେ। କହିଲେ ଭାଇ, ସୋସିଆଲ ମିଡ଼ିଆରେ ଯାହା ଚାଲିବ ତାକୁ ନେଇ ଆଇନ କାନୁନ ଚାଲିବ ନା ସମ୍ବିଧାନ ଚାଲିବ ନା ନିଷ୍ପତ୍ତି ହେବ? ତେଣୁ ସୋସିଆଲ ମିଡ଼ିଆକୁ ଯଦି ଧରି ଦେଶ ଶାସନ ତ ଚାଲିବନି। ତେଣୁ ସେ ପ୍ରକାର ଯୁକ୍ତି ଅପ୍ରାସଙ୍ଗିକ ଥିଲା, ତାକୁ ସୁପ୍ରିମକୋର୍ଟ ଖାରଜ କରିଦେଲେ। ତେଣୁ ତାକୁ ନେଇକି ଆଉ ଡିବେଟ୍ ଚର୍ଚ୍ଚା କରିବାର କିଛି ଆବଶ୍ୟକତା ନାହିଁ।
ଓକେ, ଚର୍ଚ୍ଚା ହବ, କିନ୍ତୁ କାହିଁକି ଆଉ ମନା କଲେ ସେଇ ପ୍ରସଙ୍ଗରେ ଚର୍ଚ୍ଚା ହବନି ବୋଲି ଯାହା ଆପଣ କହୁଛନ୍ତି। ପ୍ରୀତିଶ ବାବୁ, ଏଇ ଯୋଉ ବଣ୍ଡର ସ୍ଥିତି ଯାହା ରହିଛି ଏବଂ ଅବୈଧତା ଘୋଷଣା କରାସରିଛି, ଅସାମ୍ବିଧାନିକ ହୋଇସାରିଛି, କିନ୍ତୁ ଏ ବଣ୍ଡ ପଛର ଯୋଉ ପ୍ରସଙ୍ଗ ଗୁଡ଼ିକ ରହିଛି, ଯୋଉ ଚଞ୍ଚକତା କଥା କୁହାଯାଉଛି, କୋର୍ଟ ବି ଧରି ସାରିଲେଣି, ସେ ଚଞ୍ଚକତା କେମିତି ସବୁ ପଦାକୁ ଆସିବ ବୋଲି ଆମେ ଆଶା କରିପାରିବା କି?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ରେଗୁଲେସନ, ଯେକୌଣସି ଜିନିଷ ହବ ତା ରେଗୁଲେସନ ଦରକାର, ଆଉ ବାହାରକୁ ଆସିବା ଦରକାର। ସୁପ୍ରିମକୋର୍ଟ ଯାହା କହୁଛନ୍ତି ସେଟା ଠିକ କହୁଛନ୍ତି, ତା ଦେହରେ ମୁଁ କୌଣସି ପ୍ରଶ୍ନବାଚୀ କୌଣସି ଉଠେଇବା କଥା ନୁହେଁ। କହି ଉଠେଇଛନ୍ତି ସେଟା ମୋର ଭୁଲ। ଦ୍ୱିତୀୟ କଥା ହେଲା, ଯୋଉଟା କହୁଛନ୍ତି ଏଇଟା ଗୋଟେ କରେକ୍ସନ ରାସ୍ତା ବି ଏପରି ଭାବେ କରାଯାଇଥିଲା, ଏଇଟା ତା ଦେହରେ ତ୍ରୁଟି ଅଛି ଆଉ ସେଇଟା ଆସିବା ଦରକାର ନିଶ୍ଚିତ। କାରଣ ସବୁ ପଲିଟିକାଲ ପାର୍ଟି ୟାର ବେନିଫିଟ ହୋଇଛନ୍ତି। ସିଏ ଯୋଉ ଇଡି ଆଉ ସିବିଆଇ କଥା କହୁଛନ୍ତି, ଏଥିରେ ଟିଏମସି ହଉ, ବିଜେଡି ହଉ, ବିଆରଏସ୍ ହଉ, ଡିଏମକେ ହଉ, ଏଆଇଡିଏମକେ, କୌଣସି ପାର୍ଟି ଯୋଉ ତ 500, 700, 1000 କୋଟି ପାଇଛନ୍ତି, ସେମାନଙ୍କ ପାଖରେ କୋଉ ମାନେ ସିବିଆଇ ଇଡି ଥିଲା କି ସେମାନେ ପାଇଗଲେ?
ଓକେ, ପ୍ରୀତିଶ ବାବୁ, ସମ୍ଭବତଃ କୌଣସି ଯାନ୍ତ୍ରିକ ତ୍ରୁଟି ରହିଛି, ଆପଣଙ୍କ ସହିତ ପୁଣି ଥରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ।
ସମସ୍ତେ ବଡ ପାର୍ଟିଟା ବେଶୀ ପାଇଛି, ଛୋଟ ପାର୍ଟିଟା।
ଓକେ, ସୁଦର୍ଶନ ବାବୁ, ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ସେଇ ପ୍ରଶ୍ନ ଆପଣଙ୍କଠୁ ଉତ୍ତର ଚାହିଁବି। ପୁଣି ଫେରିବା ଆମେ ପ୍ରୀତିଶ ବାବୁଙ୍କ ପାଖକୁ।
ନାଇଁ, ଦେଖନ୍ତୁ, ଗୋଟେ କଥାଟା ହେଉଛି ଏବେ ଏକମାତ୍ର ବିକଳ୍ପ ହେଉଛି ଅଲରେଡ଼ି ସୁପ୍ରିମକୋର୍ଟ ଷ୍ଟ୍ରାଇକ୍ ଡାଉନ୍ କଲା ପରେ ଆଉ ତାର କେବଳ ସେ ସୋର୍ସକୁ ରିଭିଲ୍ କରିବା ଦରକାର, ଏ ଟଙ୍କା କେତେ ବେନିଫିସିଆରୀ କେଉଁଠୁ ଟଙ୍କା ଆଣିଛନ୍ତି, କ'ଣ କ'ଣ ବେନିଫିଟ୍ ପାଇଛନ୍ତି, ଫେଭର ପାଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଭାରତର ଜନସାଧାରଣଙ୍କୁ ଜଣେଇବା ଦାୟିତ୍ୱ ସବୁ ରାଜନୈତିକ ଦଳର, ସାମ୍ବିଧାନିକ ସଂସ୍ଥାର, ଆଉ ଯେତେ ମାନେ ଯେଉଁ କ'ଣ ଏନଫୋର୍ସିଂ ଏଜେନ୍ସି ସେମାନେ ବି ଏଇଟା ରିଭିଲ୍ କରିବା ଦରକାର। କମ୍ପାନୀ ଆକ୍ଟରେ କ'ଣ କ'ଣ ଭାୟୋଲେସନ୍ ହେଇଛି ବା କେଉଁଠି କ'ଣ ଫେଭର କିଏ ପାଇଛି, ସେଇଟା ନିଶ୍ଚିତ ଭାବରେ ଇନକ୍ୱାରି ହେବା ଦରକାର। ଦ୍ୱିତୀୟ କଥାଟା ହେଉଛି ଭାରତରେ ଏବେ ଯେଉଁ ନିର୍ବାଚନ ଆସୁଛି, ଅନ୍ତତଃ ଆମେ ଆଶା କରିବା କଳା ଟଙ୍କାର ଛାୟା ଅଲରେଡ଼ି ଓପେନଲି ରହିଛି, ଆଉ ଟଙ୍କା ଅଛି, କିଛି ଦଳର ଟଙ୍କା ବି ସିଜ୍ କରିଦିଆଯାଇଛି କାଳେ ସେମାନେ ବାଣ୍ଟି ଦେବେ ବୋଲି।
ଇଏ ଅଲରେଡ଼ି ତ ଟଙ୍କା ଅଛି ସମସ୍ତଙ୍କ ପାଖରେ।
ତେଣୁ ସେଇ ଯେଉଁ ଜିନିଷଟା ଅସାମ୍ବିଧାନିକ ଯେଉଁ ରାସ୍ତାରେ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ଭାରତୀୟ ଭୋଟର ନିଶ୍ଚିତ ଭାବରେ ତାଙ୍କୁ ସବକ ଦେବେ ଆଉ ତାଙ୍କୁ ନିଶ୍ଚିତ ଭାବରେ ମାନେ you should not take Indian voters as a granted.
ଓକେ, ହୁଁ ହୁଁ ଆଜ୍ଞା, ପ୍ରୀତିଶ ବାବୁ, ଆପଣଙ୍କ କଥାଟି କମ୍ପ୍ଲିଟ୍ କରିଦିଅନ୍ତୁ।
ଏଇଟା ହେଉଛି ଶେଷ କଥା।
ହଁ, ମୁଁ କହିବା କଥା ଯେ ରେଗୁଲେସନ ଦରକାର, ଆଉ ରେଗୁଲେସନ ନିହାତି ସୁପ୍ରିମକୋର୍ଟ ଯାହା କହିଛି ସେଟା ଠିକ କଥା ଯେ ସବୁ ତଥ୍ୟ ପଦାକୁ ଆସିବା ଦରକାର। ଏଥିରେ ଟିଏମସି ହଉ କି ବିଜେଡି ହଉ କି ବିଆରଏସ୍ ହଉ କି ଡିଏମକେ ହଉ, ଛୋଟ ଛୋଟ ପାର୍ଟି ମାନେ ମଧ୍ୟ ପାଇଛନ୍ତି। ନିଶ୍ଚିତ ନିହାତି ଭାବରେ ବଡ ପାର୍ଟିଟା ବେଶୀ ପାଇଛି। ତାଙ୍କ ପାଖରେ କୋଉ ଇଡି କି ସିବିଆଇ ନଥିଲା, ତେଣୁକରି ସେମାନେ ପାଇଗଲେ, ଟିଏମସି ହଉ କି ବିଆରଏସ୍ ହଉ କି ଡିଏମକେ ହଉ କି କୋଉ ବି ପାର୍ଟି ହଉ। ତେଣୁକରି ସେ ଇଡି ସିବିଆଇ ଟା ଆଣିବାଟା ଗୋଟେ ହେଲା ବଡ ଭୁଲ କଥା। କରେକ୍ସନ ରାସ୍ତା ଦରକାର, କରେକ୍ସନ ପାଇଁ ଗୋଟେ ପ୍ରୟାସ କରାହେଇଥିଲା। ଯଦି ସେଇଟା ସ୍ୱୀକାର କରାଯାଉନି ତାହେଲେ ଆଉ ଗୋଟେ ନିଶ୍ଚିତ କରେକ୍ସନ ପାଇଁ ଆସିବ। ଆଉ ଯୋଉଠି ପ୍ରଶ୍ନ ଯୋଉଟା ଉଠଉଛନ୍ତି ଯେ ଏଥିରେ ସମସ୍ତେ ପାଇଛନ୍ତି, ସମସ୍ତେ କୋଉଠି ନା କୋଉଠି ଭୁଲ ରହିବ।
ଆଜ୍ଞା
ଏଇ ଯୋଉ କହୁଛନ୍ତି ଉଠଉଛନ୍ତି ପ୍ରଶ୍ନବାଚୀ ଯେ ତା ଦେହରେ ଗୋଟେ ମାନେ ଟ୍ରାନ୍ସପାରେନ୍ସି ଦରକାର କି ଇଏ ଦରକାର, ନିଶ୍ଚିତ ମୁଁ ତ ପ୍ରଥମ କହିଛି ଟ୍ରାନ୍ସପାରେନ୍ସି ଦରକାର।
ଆଜ୍ଞା, କିନ୍ତୁ ଏଇ ଟ୍ରାନ୍ସପାରେନ୍ସିର ଅଭାବ ଲେଭେଲ ପ୍ଲେଇଂ ଫିଲ୍ଡ ରଖିନି ଯେ ଆଉ।
ଯେତେବେଳେ ବଡ ପାର୍ଟିଟା ଅଛି ସେ ନିଶ୍ଚିତ ଅଧିକା ପାଇବ। ନାଇଁ, ଟ୍ରାନ୍ସପାରେନ୍ସି ଅଭାବ, ଟ୍ରାନ୍ସପାରେନ୍ସି ଅଛି ବୋଲିକି ଆଜି ଦେଖନ୍ତୁ ଟଙ୍କାଟେ ଗଲା ବେଳକୁ ସରକାରଙ୍କର ଟଙ୍କାଟେ ଲୋକଙ୍କ ପାଖରେ ପହଞ୍ଚୁଛି। ସେ କଂଗ୍ରେସ ଯଦି କହିବ ଯେ ମାନେ ସ୍କାମ, ମୁଁ କଂଗ୍ରେସ କଥା କହୁନି, ସ୍କାମ କଥା କହିବ,
କୋଉଠି ପହଞ୍ଚୁଛି?
କୋଉଠି ପହଞ୍ଚୁଛି?
ମାନେ
କୋଉଠି ପହଞ୍ଚୁଛି?
କୋଉଠି ପହଞ୍ଚୁଛି?
ଲୋକ ହିଁ ହସିବେ, ତାଙ୍କ ମାନେ ମୁହଁରେ କପଡା ଦେଇକି ହସିବେ ଯେ
ପ୍ରୀତିଶ ବାବୁ ବିଜେପି ସ୍ପୋକ୍ସପର୍ସନ ହିସାବରେ କେବେଠୁ
ପ୍ରୀତିଶ ବାବୁଙ୍କ
କୋର୍ଟ
କଂଗ୍ରେସର ଏଇ
ଜଏନ୍ କଲେଣି?
ଆକାଉଣ୍ଟକୁ
ଏୟାରପୋର୍ଟ
ସ୍କାମ କଥା।
ପହଞ୍ଚୁଥିବ,
ସବୁ କାହାକୁ ଦିଆହେଇଛି?
ସେ ରାଫେଲ ସ୍କାମ ଉଠେଇଲା, ଏଠି
ଅର୍ଥନୀତି ସମୀକ୍ଷକ,
ଆପଣଙ୍କ ଆକାଉଣ୍ଟକୁ ପହଞ୍ଚୁଥିବ, ଆମ ପାଖକୁ ଆସୁନି।
ଉଠେଇଲା, କିଛି ହେଲାନି, ସୁପ୍ରିମକୋର୍ଟ ଫଟକାରା ଦେଇକି ପଠେଇଦେଲା।
ଆପଣ ଜଣେ ସତରେ ଅର୍ଥନୀତି ସମୀକ୍ଷକ
ଏଇଭଳିଆ ହବ ଯେ ଏଟାରେ ସମସ୍ତେ ପାଇଛନ୍ତି, କିଛି ଜଣ ହଉଛି
15 ଲକ୍ଷ
ନା ଦଳର
ପ୍ଲିଜ ପ୍ଲିଜ, ବ୍ୟକ୍ତିଗତ
ବେଶୀ ପାଇଥିବେ ବଡ ପାର୍ଟି,
ପ୍ରବକ୍ତା?
ଆକାଉଣ୍ଟକୁ ଆସୁନି।
ଛୋଟ ପାର୍ଟି ଟିକେ କମ ପାଇଛନ୍ତି।
ଆକ୍ଷେପ ନାହିଁ, ପ୍ଲିଜ ବ୍ୟକ୍ତିଗତ ଆକ୍ଷେପ ନାହିଁ।
ଯେ ବେଶୀ ଦିନ ରାଜନୀତି କରିଛି ସେ ବେଶୀ ପାଇଛି, ସତ କଥା।
ନା, ସେ ମୋ ଦଳକୁ ଆକ୍ଷେପ କରିବେ, ମୁଁ ତାଙ୍କ ବ୍ୟକ୍ତିଗତ। ଆପଣ ଜଣେ ଆପଣ କେମିତି କହୁଛନ୍ତି କଂଗ୍ରେସ ଆଉ ବିଜେପି ଭିତରେ?
ନାଇଁ, ବ୍ୟକ୍ତିଗତ ଆକ୍ଷେପ କରିବେନି।
ଆପଣ କ'ଣ ବିଜେପିର ପ୍ରବକ୍ତା?
ନାଇଁ, ଆପଣ ତ ସେଇଟା ମୁଁ କହୁନି, ସେଟା ତ ସେଇଠୁ ବସି ତ ସେଇଆ କହୁଛନ୍ତି।
ଆଉ ଆପଣ ପୁରା ତମାମ ଆପଣ ଗୋଟିଏ ପ୍ରଶ୍ନର ଖାଲି ଉତ୍ତର ଦେଲେ।
ରାଷ୍ଟ୍ର ଏଇଠି ମୁଁ ସେ କଥା କହୁନି।
ଆପଣ ଗୋଟିଏ ପ୍ରଶ୍ନ, ମୁଁ ଯୋଉ କ୍ରୋନୋଲୋଜି ଆରମ୍ଭରୁ ମୁଁ କହିଥିଲି, ସେ ଇଡି ସିବିଆଇ ରେଡ୍ ହେଲା ପରେ ପଇସାଟା ତାର ଠିକ 5 ଦିନ ପରେ ଆସୁଛି।
ହଁ, ହୁଁ ହୁଁ
କେମିତି
2 ଅପ୍ରିଲରେ ଇଡି
ହୁଁ
ଆଜ୍ଞା ଆଜ୍ଞା, ସିଧା ସିଧା ଆଜ୍ଞା, ଓକେ ଓକେ, ଆଜ୍ଞା ଆଜ୍ଞା, ଓକେ, ଶୁଭେନ୍ଦୁ।
ଇଏ କରୁଛି, ରେଡ୍ ହଉଛି, ଠିକ 5 ଏପ୍ରିଲରେ ମିଳୁଛି। ଆର ଉତ୍ତର ଦେଇଦେଲେ ଆପଣ ଯଦି ଅଛି ଆପଣଙ୍କ ପାଖରେ।
ଆପଣ କାହିଁକି ନା ମୁଁ ତ ସିଧା ଉତ୍ତର ଦଉଛି ଏସବୁ ପ୍ରଶ୍ନ, ମୁଁ ସିଧା ଉତ୍ତର ଦିଏ, ମୁଁ ବୁଲେଇକି ଉତ୍ତର ଦିଏନି, ମୁଁ ବୁଲେଇକି ଦିଏନି, ମୁଁ ସିଧା କୁହେ।
ନା, କହୁନାହାନ୍ତି ସିଧା।
ହଁ, ସିଧା ହେଲା କଥା ହେଲା, ଇଡି ସିବିଆଇ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ତେଣୁକରି ଏଇଟା ଦେଖା ହେଇଛି। ଅନ୍ୟ ଆପଣଙ୍କ ଦଳ ପାଖରେ ଯେତେବେଳେ ଯୋଉ
ବାସ୍ ବାସ୍ ବାସ୍
ଓକେ, ଆଚ୍ଛା,
କଂଗ୍ରେସ ଯେତେବେଳେ କର୍ଣ୍ଣାଟକରେ ଯେତେବେଳେ କଣ
ବାସ୍ ବାସ୍, ସେଇ
ଓକେ ଓକେ
କରିକି
ଆପଣଙ୍କୁ ଶୁଣିବାକୁ
ଓକେ, ଠିକ
ପଇସାଟା ଆଣିଛି, ସେଟା ତ
ଚାହୁଁଥିଲୁ ଆଉ।
ଅଛି, ଠିକ ଅଛି, ଗୋଟେ ସେକେଣ୍ଡ ପ୍ରୀତିଶ ବାବୁ, ଗୋଟେ
କହୁନାହାନ୍ତି, କୋଉ ପୋଲିସ ଡରେଇକି ଦେଖି ଦେଇଛନ୍ତି?
ରାଜ୍ୟରେ EOW ଦେଖାଅ।
ସେକେଣ୍ଡ ପ୍ରୀତିଶ ବାବୁ, ଖାଲି ଗୋଟେ ସେକେଣ୍ଡ ପ୍ରୀତିଶ ବାବୁ,
ନାଇଁ, ମୁଁ ସେୟା କହୁଛି, ତାର ପ୍ରଶ୍ନଟା ପତ୍ର ଆଜ୍ଞା।
ପ୍ରୀତିଶ ବାବୁ ଗୋଟେ ସେକେଣ୍ଡ।
ଆଜ୍ଞା।
ଆପଣ ଭଲ ରକମ ଅର୍ଥନୀତିକୁ ବୁଝିଛନ୍ତି। ମୋ ପାଖରେ ଟଙ୍କାଟେ ନଥିବ, ମୁଁ ଏତେ ଦାନବୀର ହେଇକିରି 1000 ଟଙ୍କା
ହୁଁ।
1000 ଟଙ୍କା ଦେବି
ଦେବି କେମିତି?
ସେଇଟା ତ ମୁଁ ବି କହୁଛି, ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ଏଇଟା ଯଦି ଭୁଲ ଅଛି ଏଇଟା ଧରାଯାଉ।
ସେଇଠି ତ ହଉଛି ସମସ୍ୟା ରହିଛି।
ମୁଁ କୋଉଠି ମନା କଲି କି?
ଧରା ଗଲାଣି, ଆଉ ଯାଉ।
ଓକେ ପ୍ରଦୀପ ବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ।
ଏଇଟା ତ ମନା କରୁନି ନା, ଏଇଟା ତ ମନା କରୁନି, ଧରାଯାଉ।
ପ୍ରଦୀପ ବାବୁ, ଲାଷ୍ଟ କମେଣ୍ଟ। ଓକେ ଓକେ, ଠିକ ଅଛି ପ୍ରଦୀପ ବାବୁ, ଲାଷ୍ଟ
ଦେଖନ୍ତୁ,
ହଁ।
କମେଣ୍ଟ।
ଗୋଟେ ଦେଶର ସବୁଠୁ ବଡ଼ ଅସ୍ତ୍ର ବା ଇଏ ହେଉଛି ଟ୍ରାନ୍ସପାରେନ୍ସି। ଯୋଉ ଦେଶରେ ଟ୍ରାନ୍ସପାରେନ୍ସି ନାହିଁ, ଯୋଉ ଦେଶରେ ଆକାଉଣ୍ଟେବିଲିଟି ନାହିଁ, ସେଇ ସିଷ୍ଟମ ରହିପାରିବନି। ଆଉ ଯୋଉ ଦଳ ଟ୍ରାନ୍ସପାରେନ୍ସିକୁ ଭାଙ୍ଗୁଛି, ସେ ଭାବୁଛି ଆମର 303 404 ହେଇଯିବ, ଲୋକ ହିଷ୍ଟ୍ରି କରିଦେବେ, ଆପଣ ଜାଣିପାରିବେନି। ଲୋକଙ୍କ ସହିତ ଆପଣ ଖେଳୁଛନ୍ତି, ସମ୍ବିଧାନ ସହିତ ଖେଳୁଛନ୍ତି, ଆପଣ ସମ୍ବିଧାନକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ଲୋକ ଆପଣଙ୍କୁ ଜବାବ ଦେବେ।
Okay okay okay, Dhiren ବାବୁ, ଲାଷ୍ଟ ଲାଇନ୍।
ପ୍ରଦୀପ କାହାକୁ କହୁଛି?
କଂଗ୍ରେସ ପାର୍ଟି ଚାଲୁଣି କହୁଛି ଛୁଞ୍ଚି କି। ଆଚ୍ଛା, ମୋ କହିବା କଥା ଯେ ଯଦି ଆଜି ଇଲେକ୍ଟୋରାଲ ବଣ୍ଡକୁ ଆମର ଗୋଟେ ଫ୍ରି ଆଣ୍ଡ ଫେୟାର ବା ଗୋଟେ ବ୍ଲାକ୍ ମନି କ୍ରିଏଟ ହବନି ବୋଲି ପଲିଟିକାଲ ପାର୍ଟି ଚେକ୍ରେ ବା ବଣ୍ଡ ମାଧ୍ୟମରେ ଚାନ୍ଦା ନିଅନ୍ତୁ ବା ଡୋନେସନ ନିଅନ୍ତୁ ବୋଲି ସେମାନେ କରିଥିଲେ। ଯଦି ଆକୁ ସୁପ୍ରିମକୋର୍ଟ ଭାବୁଛି ଯେ ଏଥିରେ ଗଫଲତି ହଉଛି ବା ଭୁଲ ହଉଛି, ଏବେ ସୁପ୍ରିମକୋର୍ଟ ଇନଭଲଭ ହେଇଛି। ମୁଁ ଭାବୁଛି ଆଗକୁ ସୁପ୍ରିମକୋର୍ଟ ଯଦି ଆକୁ ଫ୍ରି ଆଣ୍ଡ ଫେୟାର କରିପାରିବେ ବା ସରକାରକୁ ନିର୍ଦ୍ଦେଶ ଦେବେ ଯେ ଏଇ ଲାଇନରେ କଲେ ଏଥିରେ ବ୍ଲାକ୍ ମନି କ୍ରିଏଟ ହବନି ବା ଏଥିରେ
ସୁପ୍ରିମକୋର୍ଟ କଣ କରିବେ ଏଠି?
ଆଚ୍ଛା, ସଜେସନ ଦେବେ ବୋଲି କହୁଛନ୍ତି।
ସୁପ୍ରିମକୋର୍ଟ କରନ୍ତିନି।
ଭାବୁଛି, ତାହେଲେ ସରକାର ପୁଣି କରିବ, ଏଥିରେ କିଛି ବଡ କଥା ନୁହେଁ।
ଆଚ୍ଛା ଆଚ୍ଛା, ସରକାର କରିବେ କିନ୍ତୁ ଆଜ୍ଞା, କିନ୍ତୁ ଆପଣ ଯାହା କରିଥିଲେ ତାହା ଭୁଲ ବୋଲିକିରି ପ୍ରମାଣିତ ହେଇସାରିଛି।
କିନ୍ତୁ ବିଲକୁଲ ଭୁଲ। କିଏ କଲା ପ୍ରମାଣ କଲା?
100% Supreme Court
ସୁପ୍ରିମକୋର୍ଟ ଆମକୁ ଡାଟା ମାଗିଛି।
supreme court ପରା କହିଲେ
unconstitutional, unconstitutional, ଆଉ କ'ଣ କହିବେ?
ଆପଣ କାହିଁ ଏଠି ବସିକି ଯୋଉଠି ଶୁଣନ୍ତୁ, ଯୋଉଠି ସୁପ୍ରିମ କୋଉଠି ଶୁଣନ୍ତୁ, ସୁପ୍ରିମକୋର୍ଟ ତାକୁ
ଅନକନଷ୍ଟିଟ୍ୟୁସନାଲ, ଅସାମ୍ବିଧାନିକ,
ରଦ୍ଦ କରିଦେଲେ ପରା।
ଅନକନଷ୍ଟିଟ୍ୟୁସନାଲ ରଦ୍ଦ କରିଛନ୍ତି, ଠିକ ଅଛି, ଆ ଉପରେ ଡିବେଟ ହବ, ସୁପ୍ରିମକୋର୍ଟରେ ଡିବେଟ ହବ,
ରଦ୍ଦ କରିଦେଲେ ପରା, ଆଉ କ'ଣ କରିଥାନ୍ତେ? କ'ଣ ଆଉ ଡିବେଟ୍ କରିବେ?
ଓକେ
ଆଉ କ'ଣ ଦେବେ
ସୁପ୍ରିମକୋର୍ଟରେ ଡିବେଟ ହବ।
ନିଶିକାନ୍ତ ବାବୁ, Last line.
ସୁପ୍ରିମକୋର୍ଟ କହିଲା ପରେ?
ନୂଆ ଯଦି ଆଉ
ନାଇଁ,
ନିଶିକାନ୍ତ ବାବୁ, ଲାଷ୍ଟ ଲାଇନ୍।
ଆପଣଙ୍କ ସୁପ୍ରିମକୋର୍ଟ
ଫ୍ରି ଆଣ୍ଡ
ଆଜ୍ଞା
ବଡ଼।
ଆପଣ କଂଗ୍ରେସ।
ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଇଲେକ୍ଟୋରାଲ ବଣ୍ଡକୁ ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ ବୋଲି କହି ବରଖାସ୍ତ କରିଦେଲା।
ଆଜ୍ଞା, ଓକେ,
ତେଣୁ ଇଲେକ୍ଟୋରାଲ ବଣ୍ଡ ତ ଚାଲିବ ନାହିଁ। ଦ୍ୱିତୀୟ କଥା ହେଉଛି ଟ୍ରାନ୍ସପାରେନ୍ସି ଆହୁରି ବଢ଼େଇବା ଦରକାର।
ସଂକ୍ଷେପ।
ତେଣୁ ଯେଉଁ ଚାନ୍ଦା ଆସୁଛି ତା ପ୍ରକ୍ରିୟାକୁ ସରକାର କେମିତି ଆହୁରି ଓପନ୍ କରିବେ, ଟ୍ରାନ୍ସପାରେଣ୍ଟ କରିବେ, ଆକାଉଣ୍ଟେବଲ୍ କରିବେ, ସେଥିପାଇଁ ନୂଆ ଆଇନ ଆଣିବା ଆବଶ୍ୟକ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ନିଶିକାନ୍ତ ବାବୁ, ପ୍ରଦୀପ ବାବୁ, ଶୁଭେନ୍ଦୁ ବାବୁ, ସୁଦର୍ଶନ ବାବୁ, ପ୍ରୀତିଶ ବାବୁ ଏବଂ ଧୀରେନ ବାବୁ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରିଥିଲେ ଇଲେକ୍ଟୋରାଲ ବଣ୍ଡ ସ୍କିମ ନା ସ୍କାମ। ସ୍କିମ ହୋଇ ଜନ୍ମ ନେଇଥିଲା ଇଲେକ୍ଟୋରାଲ ବଣ୍ଡ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଫର୍ଦ୍ଦ ଫର୍ଦ୍ଦ ଫିଟୁଛି ଏ ଚାନ୍ଦା ପଛର ଚଞ୍ଚକତା ସ୍କାମ ହେଇଛି ବୋଲିକିରି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦେଉଛି। ଏବଂ ଏଥିପାଇଁ SBI ବାରମ୍ବାର ଅପଦସ୍ଥ ହୋଇସାରିଛି, କାରଣ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ତଥ୍ୟ ଦେଇନାହାନ୍ତି କୋର୍ଟଙ୍କ ନିକଟରେ, ଯେଉଁଥିପାଇଁ ସମସ୍ୟା ରହୁଛି। ଏପର୍ଯ୍ୟନ୍ତ ଦାତା ଏବଂ ଗ୍ରହୀତାଙ୍କ ଭିତରେ ଲିଙ୍କକୁ ସାବ୍ୟସ୍ତ କରିବା ପାଇଁ ଯେଉଁ ବ୍ୟବସ୍ଥାଟି ରହିବା କଥା, ଯେଉଁ ୟୁନିକ୍ ନମ୍ବର କଥା କୁହାଯାଉଛି, ସେ ୟୁନିକ୍ ନମ୍ବର ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଯେତେବେଳେ ହସ୍ତଗତ ହୋଇଯିବ, ଯେତିକି ଫର୍ଦ୍ଦ ଫିଟିଛି ଆହୁରି ଅଧିକ ଫର୍ଦ୍ଦ ଫିଟିବ। ସମ୍ଭବତଃ ଇଏ ବିରାଟ ବଡ଼ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ଦେଶରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି, କିନ୍ତୁ ଏହା ନିର୍ବାଚନର ପ୍ରସଙ୍ଗ ହେବ କି ନାହିଁ, ବିରୋଧୀ ଏହାକୁ ନିର୍ବାଚନର ପ୍ରସଙ୍ଗ କରିପାରିବେ କି ନାହିଁ, ତା ସମୟ କହିବ। ଆଜିର ବିତର୍କକୁ ଏଠି ରଖୁଛି। ନମସ୍କାର। ସମୟ ସହ ବଦଳୁଛି ଆମ ଚାରିପଟର ଘଟଣାବଳୀ। ଭିନ୍ନ ଭିନ୍ନ ସମସ୍ୟାରେ ସନ୍ତୁଳି ହେଉଛି ମଣିଷ। ବଦଳି ଯାଉଥିବା ପରିସ୍ଥିତିରେ ବଦଳି ଯାଉଛି ଭୂମିକା। ପ୍ରସଙ୍ଗ ଘର ପରିବାରରୁ ସମାଜ, ପୁଣି ବୃତ୍ତିଗତ ଜୀବନ ଯାଏଁ। ମାନସିକ ସୁସ୍ଥତା, ପୁଣି ପ୍ରେମ, ପ୍ରଣୟ ଓ ପ୍ରତାରଣାର କଥା। ନୂଆ ଆଇନ ଓ ତାକୁ ବୁଝି ବୁଝାଇବାର।